ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ବିଗତ ଦିନରୁ ଅନେକ ସାହିତ୍ୟ ରଚନା କରିଛନ୍ତି, ଅନେକ ସାହିତ୍ୟକୁ ଆମେ ପଢ଼ିଛନ୍ତି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ଅନେକ ଗୀତକୁ ତାଙ୍କର ଶୁଣିଛନ୍ତି ଆକାଶବାଣୀ ଏବଂ ଦୂରଦର୍ଶନର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଏବଂ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ତାଙ୍କ ଗୀତକୁ ଆମେ ଶୁଣିଛନ୍ତି।
ଅନେକ ମହଲରେ ଚର୍ଚ୍ଚା ମଧ୍ୟ ହେଇଛି। ଯେତେବେଳେ ମହଲର କଥା ଥିଲା ବାସ୍ତବରେ, ଯେତେବେଳେ ରାଜା ରାଜୁଡ଼ାଙ୍କର ଶାସନ ଥିଲା ବାସ୍ତବରେ, ସେତେବେଳେ ତାଙ୍କ ପିତା ଯେତେବେଳେ ଗୀତ ଗାଉଥିଲେ, ସେ ସମୟରୁ ଗୀତ ପ୍ରତି ଆକର୍ଷଣ ତାଙ୍କର ବି ଥିଲା। ଗୀତରୁ କବିତା, କବିତାରୁ ଗୀତି କବିତା, ଶିଶୁ କବିତା, ସନେଟ, ଗଳ୍ପ, ପ୍ରବନ୍ଧ। ମୁଁ ତ ଏତେ ରାହା ବି ପାଉନି କହିବା ପାଇଁ, ସେ ଆହୁରି ଲମ୍ବା ଲେଖି ଚାଲିଛନ୍ତି।
ବିଲକୁଲ, ସିଏ କିନ୍ତୁ ରାହା ଧରନ୍ତି, ଗୀତ ଗାଆନ୍ତି। ଆଜି କିନ୍ତୁ ଗୀତ ଗାଉନାହାନ୍ତି, ଆଜି କିନ୍ତୁ ଲେଖା ଚାଲିଛି। ତାଙ୍କ ଗୀତକୁ ଅନ୍ୟ କଣ୍ଠଶିଳ୍ପୀମାନେ ମଧ୍ୟ ଗାଉଛନ୍ତି। ବର୍ଷର ସେକେଣ୍ଡ ଇନିଂସରେ ସେ ତାଙ୍କ ସାହିତ୍ୟ ରଚନା କରିଚାଲିଛନ୍ତି। ଏବେ ବି 2-3 ଘଣ୍ଟା ଶୁଅନ୍ତି ଆଉ ସାହିତ୍ୟ ତାଙ୍କୁ ଯେତେବେଳେ ମାଡ଼େ ସେ ନ ଶୋଇ ସବୁ କଥାକୁ ଲେଖି ଚାଲିଥାନ୍ତି।
ସମୟ ଥାଏ ନାରୀମାନେ କୁଆଡ଼େ ସବୁଆଡ଼େ ଟିକେ ସବୁ ବିଷୟରେ ସମାଲୋଚନା କରନ୍ତି। ତ ଏଇ ସମାଲୋଚନା ପାଇଁ ସିଏ ବି କେବେ ସମାଲୋଚିତ ହୋଇଛନ୍ତି? ତ ସମାଲୋଚନା ଲେଖିଲା ବେଳେ ବାସ୍ତବରେ ଅନେକ ଲୋକଙ୍କୁ ଠିକ୍ ଲାଗେ, ଅନେକ ଲୋକଙ୍କୁ ଭୁଲ ଲାଗେ। ତ ଏଇ ସବୁ ବିଷୟରେ ଆଜି ଆମେ କଥା ହେବା। ଆଜି ଜଣେ ବହୁତ ସୁନ୍ଦର ମହିଳା ଅଛନ୍ତି, ଯାହାଙ୍କ କଥା ଆପଣ ନିଶ୍ଚୟ ଶୁଣିବେ ଆଉ ନିଶ୍ଚୟ ଭଲ ପାଇବେ ବୋଲି ଆଶା କରୁଛୁ।
ବିଲକୁଲ ଦେଖୁଥିବେ ଏବଂ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ପଢ଼ିଛନ୍ତି, ତାହେଲେ ନିଶ୍ଚିତ ପ୍ରଶ୍ନ କରିପାରିବେ। ଆସନ୍ତୁ ସ୍ୱାଗତ କରିବା ବହୁ ପୁରସ୍କାର ପାଇଥିବା ଆମ ଅତି ପ୍ରିୟ ସାହିତ୍ୟିକା, ଲେଖିକା, କଣ୍ଠଶିଳ୍ପୀ ଓ ଆମ ସମସ୍ତଙ୍କ ପ୍ରିୟ ମଣିଷ ଗୀତିକବି ଶ୍ରୀମତୀ ରତ୍ନାପ୍ରଭା ବାଇ।
ଶ୍ରୀମତୀ ରତ୍ନପ୍ରଭା ବାଇ, ନମସ୍କାର।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର। ଭଲ ଅଛି।
ସୁସ୍ଥ?
ହଁ, ଭଲ ଅଛି।
ବୟସ ପଚାରିବା କଥା ନୁହେଁ, ତଥାପି ପଚାରିବି, କେତେ ବୟସରେ ପହଞ୍ଚିଲେଣି?
ହଁ, ମୁଁ 63 ବର୍ଷ ହେଇଗଲାଣି ମୋତେ।
63।
63।
ଆଚ୍ଛା, ମାନେ ଏଇ ଯୋଉ ନିଜ ଭିତରେ ଏନର୍ଜି କେମିତି ଆଣୁଛନ୍ତି ଏଇ ବୟସରେ ଆପଣ? ଏବେ ବି ତାଳଚେରରେ ରହୁଛନ୍ତି, ତାଳଚେରରୁ ଭୁବନେଶ୍ୱର, ଭୁବନେଶ୍ୱର ତାଳଚେର, ବିଭିନ୍ନ ସାହିତ୍ୟ ସଭାରେ ନିଜକୁ ନିୟୋଜିତ କରୁଛନ୍ତି, ସେ ଏନର୍ଜି କୋଉଠୁ ଆଣୁଛନ୍ତି?
ସେ ଆଜ୍ଞା। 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 ସେଇଟା ତ ଭଗବାନଙ୍କର ଦାନ ବୋଲି ମୁଁ ଭାବିବି।
ଆଜ୍ଞା,
ତଥାପି ମୋ ଭିତରେ ଇଚ୍ଛା ଶକ୍ତି ଗୋଟେ ଅଛି।
ଆଚ୍ଛା, ଇଚ୍ଛା ଶକ୍ତି ଯେମିତି ଆମେ ଶୁଣିଥିଲୁ ଆପଣଙ୍କ ପିତା ଥିଲେ ମହଲରେ ଗାୟକ, ସେବେଠୁ ଆପଣଙ୍କର ଗୀତ ଗାଇବାର ଇଚ୍ଛା ଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ସମୟରେ ଝିଅଙ୍କୁ ପଦାକୁ ବାହାରିବା ବି ମନା ଥିଲା।
ଆଜ୍ଞା।
ଆଉ ଆପଣ ଗୀତ ଗାଇବା ଶିଖିବା ମାନେ ଭାବୁଥିଲେ ଝିଅଟା ଗଲା,
କେମିତି ଥିଲା ଆପଣଙ୍କ ପିଲାବେଳଟି?
ଗୀତ ନାଚ ଗଲାଣି, ସିଏ ଗଲା।
ସେତେବେଳେ ଯେଉଁ ରକ୍ଷଣଶୀଳ ପରିବାର ଭିତରେ ମୁଁ ଥିଲି, ବାପା ଗାଉଥିଲେ, ବାପାଙ୍କଠୁ ମା ଶୁଣି ଶୁଣି ବି ଗୀତ ଗାଉଥିଲେ।
ହୁଁ ହୁଁ
ଭଜନ, ଜଣାଣ, ଓଡ଼ିଶୀ ଛାନ୍ଦ, ପାରମ୍ପରିକ ରଚିତ ଯେତେ ସବୁ ଦାଦା ବଡ଼ ବାପା ମାନେ ମଧ୍ୟ ଗାଉଥିଲେ।
ଆଜ୍ଞା,
ତେବେ ବି ମୁଁ ଘର ଭିତରେ ଯେତିକି ଯାହା ଶୁଣୁଥିଲି, ଯେତିକି ଗାଉଥିଲି।
ଆଚ୍ଛା,
ସେତେବେଳେ ଯେଉଁ ରକ୍ଷଣଶୀଳ ମନୋଭାବ ଥିଲା, ସେମାନେ ଆଗକୁ ବଢ଼ିବାକୁ ଚାନ୍ସ ଦେଉନଥିଲେ।
ଓ
ତେଣୁ ସେଇଠି ମୋର
ଆପଣ ଭାଇ ଭଉଣୀ କେତେ ଜଣ କି?
ଆମେ 6 ଜଣ ଭାଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଦ୍ୱିତୀୟ ଭଉଣୀ। ମୋ ତଳେ ଆଉ ଜଣେ, ତା ତଳେ ଆଉ ଜଣେ। ସେଥିରୁ 2 ଜଣ ବଡ଼ ଆଉ ସାନ ଚାଲିଗଲେଣି।
ଆଚ୍ଛା
ଆମେ 2 ଭଉଣୀ ଅଛୁ।
ଆଚ୍ଛା, ବାଇ ଯୋଉ ସରନେମଟି ଆପଣଙ୍କର, ଏଇଟା ବାହାଘର ପୂର୍ବରୁ ନା ବାହାଘର ପରେ?
ଆଜ୍ଞା। ନାଇଁ ନାଇଁ, ଏଇଟା ହେଲା ଆଜ୍ଞା ବାଇ ସଂଜ୍ଞାଧାରୀ ବାଇ। ଆମର କାଷ୍ଟରେ ଅଛନ୍ତି ବାଇ, ଦାସ, ମହାପାତ୍ର, ନାଥ, ପାଢ଼ୀ, ମହାରଣା।
କିନ୍ତୁ ଓଡ଼ିଶାରେ ଇଏ ଗୋଟେ ରେୟାର ସରନେମ୍ ଯୋଉଟାକି ହଜି ହଜି ଗଲାଣି, ଆଉ ପ୍ରାୟ ଆମେ ଶୁଣିବାକୁ ମିଳୁନି, ଦେଖିବାକୁ ମିଳୁନି ଏଇ ସରନେମଟି ବାଇ ସରିଥିଲା।
ଏ ଅଛି ବର୍ତ୍ତମାନ ଆମର ମାଟି ବଂଶ ଅବଧାନ, ଯେଉଁଠି ଏଇ ଶବ୍ଦ, ଏଇ ସଂଜ୍ଞା ଜଡ଼ିତ ହେଇକି ରହିଛି ଆମର।
ଆଚ୍ଛା, ଏଇ ଯୋଉ ବାଇ ଶବ୍ଦର ଅର୍ଥ ଅନ୍ୟ ଏକ ଅର୍ଥ ମଧ୍ୟ ପାଗିଳି ବି କୁହାଯାଏ। ତ ଆପଣଙ୍କୁ ସାଙ୍ଗମାନେ ପାଗିଳି ବୋଲି କହୁଥିଲେ କି?
ନାଇଁ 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 ନାଇଁ, ପାଗିଳି ନୁହଁ, ପାଗିଳି ନୁହଁ। ବାଇ ଦେଖନ୍ତୁ, ଅହଲ୍ୟା ବାଇ, ମୀରା ବାଇ।
ଆଜ୍ଞା, ସିଏ ତ ସରନେମ୍ ହିସାବରେ ନା, ଏମିତି ଗୋଟେ କଥାରେ କହୁଛି ବାଇ ଶବ୍ଦଟିକୁ।
ନାଇଁ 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 ନାଇଁ
ସେ ଯୋଉ ଆପଣଙ୍କ
ମାନେ
ନାଇଁ ନାଇଁ
ସାଙ୍ଗସାଥି ମାନେ ଆପଣଙ୍କୁ କଣ ଡାକୁଥିଲେ ପିଲାବେଳେ?
ଆଜ୍ଞା।
ସ୍କୁଲ ବେଳେ ଯେତେବେଳେ ସାଙ୍ଗମାନେ ଡାକନ୍ତି ବାଇ ଆସିଲୁ, ନାଇଁ?
ହଁ, ନାଇଁ ନାଇଁ, ସେମିତି ନାଇଁ, ରତ୍ନପ୍ରଭା ଡାକନ୍ତି ମୋତେ। ସେ ଟାଇଟେଲ ଧରି କେହି ଡାକନ୍ତିନାହାନ୍ତି।
ମାନେ କହୁନଥିଲେ ଆପଣ ନା ଡାକୁନଥିଲେ କି?
ଆଚ୍ଛା, ଟାଇଟେଲ
ନାଇଁ ନାଇଁ ନାଇଁ,
ପିଲାବେଳେ କୋଉଠି ବିତିଥିଲା ଆପଣ?
ସେଇ ପାଖରେ ବାପଘର, ପାଖରେ ଶାଶୁଘର।
କୋଉଠି?
ସେଠି ତାଳଚେର ଟାଉନ ବଉଳ ଛକରେ। ବଉଳ ଛକ ଏପଟେ ଶାଶୁଘର, ବଉଳ ଛକ ସେପଟେ ଶାଶୁଘର।
ମାନେ ଯୋଉ କହନ୍ତି ନା ନଦୀର ଏପଟେ ମୋ ଗାଁ ସେପଟେ ତମ ଗାଁ।
ମାନେ
ତ ତାହେଲେ ଲଭ୍ ମ୍ୟାରେଜ କଣ ସେ ସମୟରେ ତ
ନାଇଁ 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 ନା, ସେତେବେଳେ ରକ୍ଷଣଶୀଳ ପରିବାର ଭିତରେ ଆମେ ବାପା ଯେଉଁ ରୁମ୍ରେ ଥିବେ ସେ ବାଟ ଦେଇ ଯିବା ପାଇଁ ସାହସ ନଥିଲା ଆମର।
କେମିତି ଘଟଣା?
ଏତେ ମାନେ ଡର ଥିଲା।
ଡର ଥିଲା ଏତେ।
ତେଣୁ ସେ ଭାବନା କେବେ ଆଣିମୁ, ଏତେ କମ୍ ବୟସରୁ ଏତେ ଭାବନା କେମିତି ଆଣିବୁ? ଆମେ ତ ଏତେ ମିଶିବାର ଚାନ୍ସ ପାଉନଥିଲୁ। କେବଳ ସାହିତ୍ୟକୁ ମୁଁ ଆସିଛି ସଙ୍ଗୀତ ମାଧ୍ୟମ ଦେଇ। ଯେତେବେଳେ ମୁଁ ଗାଇ ନପାରିଲି, ଏଇଟା ନା, ଗାଉଥିଲି।
ଗାଇପାରିଲେନି? ଆପଣ ତ ସବୁ ଗାଉଥିଲେ।
ପରବର୍ତ୍ତୀ ସମୟରେ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା।
ଆଜ୍ଞା।
ତାପରେ ପିଲା ଛୁଆ ଜଞ୍ଜାଳ ଭିତରେ ମୁଁ ହଜିଗଲି। ତା ଭିତରେ ବାହାଘର 48 ବର୍ଷ।
ବାହାଘର କେତେ ବର୍ଷ ହେଇଗଲାଣି? ଆଚ୍ଛା, 39 ବର୍ଷ।
48, ଆଉ 2 ବର୍ଷ ପରେ 50।
48, 50।
ମାନେ ଭୋଜି ମିଳିବ ଆମକୁ ତାହେଲେ।
ମାନେ କ୍ରିକେଟ ସେତିକି ଖେଳିଦେଲେ ବି ବହୁତ ବଡ଼ କଥା, 50 ଓଭର ଖେଳ ହଉଛି।
ଆଜ୍ଞା।
ଆଚ୍ଛା, ତାହେଲେ ଏଇ ଯୋଉ ଲେଖା ଲେଖି ପିଲାବେଳୁ କରୁଥିଲେ ନା ଏଇଟା ବିବାହ ପରେ ପିଲାମାନଙ୍କ ଭିତରୁ, ଘର ଜଞ୍ଜାଳ ଭିତରୁ ଯେତେବେଳେ ସମୟ ମିଳିଲା ସେବେ ଭାବିଲେ ନା ମୁଁ ଲେଖିବି ବୋଲି?
ଆଚ୍ଛା, ପୁଣି
ହଁ, ସେତେବେଳେ ତ ଗୀତ ଗାଇବାର ଯେଉଁ ଇଚ୍ଛା ଶକ୍ତି ଥିଲା, ସେତେବେଳେ ଗୀତ ପ୍ରତି ମୋର ଅଧିକା ରୁଚି ଥିଲା। ମୁଁ ଯେହେତୁ ଗାଇ ନପାରିଲେ ମଧ୍ୟ ଦୂରଦର୍ଶନ ଆସିନଥିଲା, ମୁଁ ସେତେବେଳେ ରେଡ଼ିଓରୁ ସବୁବେଳେ ହିଁ ଗୀତ ଶୁଣୁଥିଲି। କାରଣ ବାପା ସବୁବେଳେ ଗୋଟେ ରେଡ଼ିଓ ଭାଙ୍ଗିଗଲେ, ହଜିଗଲେ, ବାପା ପୁଣି ଗୋଟେ ରେଡ଼ିଓ ପଠେଇ ଦିଅନ୍ତି। କାରଣ ସଙ୍ଗୀତକୁ ମୁଁ ଏତେ ଭଲ ପାଉଥିଲି।
ଆଚ୍ଛା,
ସେଇଥିରେ ବାପା ପାଖରେ, ବାପା ଜାଣନ୍ତି ମୋ ଝିଅ ତ ଭଲ ଗୀତ ଶୁଣିବା ପାଇଁ ଇଚ୍ଛା କରେ।
ବାପା ପଠେଇ ଦିଅନ୍ତିନି? ବାପା ଗାଁରେ ନଥିଲେ କି ବାପା?
ତେଣୁ କେତେବେଳେ ରେଡ଼ିଓ ଖରାପ ହେଇଗଲେ, ମୋର ହଜବେଣ୍ଡ ବି ରେଡ଼ିଓ ମେକାନିକ୍, ଟିଭି ମେକାନିକ୍, ସେ ବି କେତେବେଳେ ଠିକ୍ଠାକ୍ କରିଦିଅନ୍ତି।
ଆଚ୍ଛା,
ନଚେତ ନହେଲା ବାବା ପଠେଇ ଦିଅନ୍ତି।
ଓହୋ।
ବାବା ପଠେଇଦେଲେ ମୁଁ ଏଇଥିରୁ ଅନୁପ୍ରାଣିତ ହେଲି ବିଭିନ୍ନ ଗାୟକ, ଗାୟିକା, ଲେଖକମାନଙ୍କର ସହିତ। ମୋତେ ବେଶୀ ଲେଖିବା ପାଇଁ ପ୍ରଭାବିତ କଲା।
କେତେବେଳେ ଆପଣଙ୍କର ପ୍ରଥମ କବିତାଟି ବା ପ୍ରଥମ ଗୀତଟି ଯେତେବେଳେ ରେଡ଼ିଓରେ ବାଜିଥିଲା, ସେତେବେଳେ ଆପଣଙ୍କର ବୟସ କେତେ ହେଇଥିଲା ଆଉ କ'ଣ ଏକ୍ସପିରିଏନ୍ସ ତାର ମନେ ଅଛି?
ରେଡ଼ିଓରେ ତ ଯେତେବେଳେ ମୁଁ ସବୁ ଗୀତ ଦେଲି, ଆପ୍ରୁଭାଲ୍ ହେବା ପାଇଁ ଯେତେବେଳେ ହେଲେ ପ୍ରସାର ଭାରତୀ ବନ୍ଦ କରିଦେଲା। ତେବେ ବି ମୋର ଗୀତ 97 ମସିହାରେ ଗାଇଲେ ମା ହିଙ୍ଗୁଳା କ୍ୟାସେଟ୍ରେ ବାଦଲ ହାଲଦାର, ମା ଓଡ଼ିଆ କ୍ୟାସେଟ୍ରେ ଗାଇଲେ।
ହୁଁ ହୁଁ
ତାପରେ ଆଉ ଜଣେ ଦୁଇ ଜଣ ଗାଇଲେ।
ସେତେବେଳେ ତ ଅଡ଼ିଓ କ୍ୟାସେଟ୍ର ଯୁଗ ଥିଲା ଏବଂ ହଁ,
ଓଡ଼ିଆ, ହଁ, ଯୁଗ ଥିଲା, ଏବେ ତ ନାହିଁ। ତେବେ ହଁ, କିଏ କେତେବେଳେ କେତେବେଳେ କ'ଣ ନେଇକରି ଗୋଟେ ଗାଉଛନ୍ତି।
ଏବେ ଯାହା ହେଲେ ଭିଡ଼ିଓ ଦରକାର।
2 ବର୍ଷ ତଳେ ଆମର ସଙ୍ଗୀତା ଗୋସାଇଁ ଗାଇଥିଲେ ଗୋଟେ ଗୀତ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଇଟା ବି ଅପୂର୍ବ ସଂଯୋଗ ଥିଲା ବୋଲି ମୁଁ କହିବି। କେମିତି ଥିଲା, ମୁଁ କେତେ ପତ୍ରପତ୍ରିକାକୁ ଲେଖା ପଠଉଥିଲି। ଯେତେବେଳେ ପଠଉଥିଲି ସେ ଲେଖା କୁଆଡ଼େ ଗଲା, କ'ଣ ହେଲା ମୁଁ ଜାଣିନି। କିନ୍ତୁ ପ୍ରଭୁଙ୍କର ଇଏ ଅପାର କରୁଣା, ଅପାର କୃପା ବୋଲି ମୁଁ ଭାବିବି। ମୁଁ ଥରେ ତାଳଚେର ଜଗନ୍ନାଥ ମନ୍ଦିରରେ ବସିଛି, ସେଇଠି ମୋତେ ଗୋଟେ ଫୋନ୍ ଗଲା ଯେ ଆପଣଙ୍କର ଲେଖାକୁ ସଙ୍ଗୀତା ଗୋସାଇଁ କଣ୍ଠଦାନ କରିଛନ୍ତି। କ'ଣ, କେଉଁ ଗୀତ, କେଉଁ ଗୀତ? ସେ ଦେଖିଲା ବେଳକୁ କାଳିଆ ମୋ ଫୁଲ ରସିଆ। ସେତେବେଳକୁ ଦେଖନ୍ତୁ ଆଜ୍ଞା, ରଥଯାତ୍ରା ପାଖ, ଦିନେ ଦୁଇ ଦିନ ଅଛି। ମୁଁ ଭୁବନେଶ୍ୱରଠୁ ସେଠୁ ପହଞ୍ଚିଛି ତାଳଚେର, ରାତି 11ଟା ବେଳକୁ ଫୋନ୍ କଲା ଏଇ କଥା ବି ଆଉ ଥରେ ଗଲା ଯେ ଆପଣଙ୍କର ବେଗେ ୟୁଟ୍ୟୁବ୍ ଖୋଲି ଦିଅନ୍ତୁ, ଦେଖିବେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ରାତି ପାଇଲେ ରଥଯାତ୍ରା, ଏସବୁ ଜଗନ୍ନାଥଙ୍କର ଆଶୀର୍ବାଦ।
ଇଏ ସବୁ ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ଆପଣଙ୍କର।
ଆଉ ସବୁ ବର୍ଷ ଅପେକ୍ଷା ସେଦିନ ମନ୍ଦିରରେ ଫୁଲ ସଜା ହେଇଛି।
ଆଚ୍ଛା,
ମନ୍ଦିର, ରଥ, ପଥ ସବୁ ଫୁଲମୟ।
ଆଜ୍ଞା,
ତେଣୁ ସେଇଠି ସଙ୍ଗୀତା ଗୋସାଇଁ ଗାଇଦେଲେ କାଳିଆ ମୋ ଫୁଲ ରସିଆ। ମୁଁ ସେଇଠି ଆତ୍ମବିଭୋର ହେଇଗଲି।
କ୍ୟା ବାତ। ଆମ ପାଖରେ ସେ ଗୀତଟି ବି ଅଛି, ଆମେ ଦେଖେଇବୁ ଦର୍ଶକମାନଙ୍କୁ। କିନ୍ତୁ ବର୍ତ୍ତମାନ ମାନସ ଅଛନ୍ତି ଆମ ସହିତ ତାଳଚେରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍, ପଚାରନ୍ତୁ।
ହଁ, ମୁଁ ରତ୍ନପ୍ରଭା ଭାଇଙ୍କର ଜଣେ ବିଗ୍ ଫ୍ୟାନ୍।
ଆଜ୍ଞା।
ଆଉ ତାଙ୍କର ବିଶେଷ କରି ଶିଶୁ ଲେଖା ଏଗୁଡ଼ାକ ମୁଁ ପ୍ରାୟ ଶୁଣେ। ତାଙ୍କ ଘରକୁ ଯାଇକି ସେଇଠି ନାନୀ ଆମକୁ ଶୁଣାଏ ସବୁ।
ଆଚ୍ଛା,
ଆଚ୍ଛା, ମୁଁ ନାନୀ ସହିତ କଥା ହେବାକୁ ଚାହୁଁଛି।
ନାନୀ ଶୁଣୁଛନ୍ତି, ପଚାରନ୍ତୁ।
ହଁ, ତୋ ପାଇଁ ଆମର ପୁରା ପରିବାର ଗର୍ବ କରୁଛୁ ଆମେ।
ଆଚ୍ଛା।
ଆମେ ସମସ୍ତେ ବହୁତ ଖୁସି ଅଛୁ ବି। ବହୁତ ତଳ ସ୍ତରରୁ ଉଠିକି ଯେମିତିଆ ତୁ ସେଇ ସ୍ଥାନରେ ପହଞ୍ଚିଛୁ, ଆମେ ସମସ୍ତେ ବହୁତ ଖୁସି। ଆଉ ତ ମୋର ଗୋଟେ ଶିଶୁ ଜଣାଣ ତଥା ଜଗନ୍ନାଥଙ୍କ ଭଜନ ଗୋଟେ ଗା। ଆମେ ସବୁ ଅଛୁ ପରିବାର ଏକାଠି।
ଆଜ୍ଞା, ହଉ।
ବର୍ତ୍ତମାନ ଏକାଠି ସବୁ ଅଛୁ ବସିକି ଶୁଣିବା ପାଇଁ।
ହୁଁ
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କର ଗୋଟେ ଜଣାଣ ଶୁଣାକୁ ଆମେ ଶୁଣିବୁ, ସବୁ ବସିଛୁ
ହୁଁ
ଆଚ୍ଛା, ଆପଣ ତ ପୁତୁରା ଯେତେବେଳେ ଛୋଟ ଥିଲେ,
ଏକାଠି।
ହୁଁ।
ନାନୀ ଆପଣଙ୍କୁ କଣ ଏମିତି ସବୁ ଗୀତ ଗାଆନ୍ତି, ଶୁଣାନ୍ତି ସେ ସବୁ?
ଆମ ପରିବାରରେ ଆମ ଜେଜେବାପା, ଜେଜେମା ସମସ୍ତେ ଆଜ୍ଞା ଘରେ ଆମେ ସେମାନେ ସଙ୍ଗୀତ ସାଧନା କରନ୍ତି। ଆମର ଜେଜେବାପା ନକୁଳ ଭାଇ ସେ ରାଜାଙ୍କର ଦରବାରରେ ଗୀତ ଗାଉଥିଲେ।
ଆମେ ତ ଆରମ୍ଭ କଲୁ ସେଇଠୁ ହିଁ କାର୍ଯ୍ୟକ୍ରମଟିକୁ, ତାଙ୍କୁ ମନେ ପକେଇକି ମଧ୍ୟ।
ଆଜ୍ଞା। ତାପରେ ଆମେ ନାଇଁ ସାର୍, ନାଇଁ, ମୁଁ ଗାଏନି, ମୋ ସ୍ତ୍ରୀ ଗାଏ, ମୋ ୱାଇଫ ଗାଆନ୍ତି।
ଆପଣ ବି ଗୀତ ଗାଆନ୍ତି ତ? ଆଚ୍ଛା, ହଁ ହଁ, ବଢ଼ିଆ ବଢ଼ିଆ, ସିଏ ଗାଆନ୍ତୁ, ଆପଣ ଶୁଣନ୍ତୁ।
ହଁ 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 ହଁ
ତାକୁ ବି ତ ଶୁଣିବା ଦରକାର।
ଆଜ୍ଞା।
ଆଉ ଯେତେବେଳେ ଗାଳି ବି ଦିଅନ୍ତି ସେତେବେଳେ ବି ଶୁଣନ୍ତୁ।
ସନ୍ଧ୍ୟା ହେଲେ ଆମେ ସବୁ ଜେଜେମା ଆଉ ଜେଜେବାପାଙ୍କ ପାଖରେ।
ମାନସ ଭାଇ, ମାନସ ଭାଇ, ମୁଁ କହିଲି ଯେତେବେଳେ ସ୍ତ୍ରୀ ଗାଳି ବି ଦିଅନ୍ତି ସେତେବେଳେ ବି ଶୁଣନ୍ତୁ।
ହଁ ସାର୍। ନାଇଁ, ସେଇଟା ତ ରେଗୁଲାର ପଡେ, ସେଇଟା ପାଇଁ କିଛି ଅସୁବିଧା ବି ନାହିଁ, ସେଇଟା ରେଗୁଲାର ପଡେ।
ହଁ,
ସେଟା ହାବିଟ୍, ସେଟା ହାବିଟ୍।
Thank you Manas ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ଏମିତି ସବୁଦିନ ନ୍ୟୁଜ୍ ସେମାନେ। Thank you very much phone କରିଥିଲେ।
ପ୍ରେମଚାନ୍ଦ ସାର୍ ଅଛନ୍ତି
ଗୀତି କବି ଲିରିସିଷ୍ଟ ପ୍ରେମଚାନ୍ଦ ଭାଇ, ନମସ୍କାର।
କଟକରୁ।
ନମସ୍କାର।
ଆପଣ ତ ଜାଣିଛନ୍ତି ଆପଣଙ୍କ ଗୀତି କବି ସମାଜରେ ମଧ୍ୟ ରତ୍ନପ୍ରଭା ବାଇ ମ୍ୟାଡାମ ଅଛନ୍ତି।
ହଁ, ମତେ ଆଜି ଭାରି ଖୁସି ଲାଗିଲା। ଜଣେ ଛଳ ଛଳ ଏକଦମ ଏତେ ସୁନ୍ଦର କବିତା ସେ ଲେଖନ୍ତି, ତାଙ୍କ କବିତାରେ ପୁରା ଛଳ ଛଳ ଭାବ ଭର୍ତ୍ତି ହେଇଥାଏ। ଆଉ ସବୁଠୁ ଭଲ କଥା, ଆନନ୍ଦର କଥା ହଉଛି, ସେ ହଉଛନ୍ତି ତାଳଚେର ଝିଅ, ଯୋଉ ଗାଁକୁ ମୋ ଝିଅ ଦେଇଛି।
ଓ
ତେଣୁ ସେଇ ପାଇଁ ଗୋଟେ ସୁନ୍ଦର ସମ୍ପର୍କ ତାଙ୍କ ସାଙ୍ଗରେ ଅଛି। ସେ ଗୀତିକ ସହ ଯୋଉ ଆସନ୍ତି କବିତା ଆବୃତ୍ତିକୁ, ତାଙ୍କ ପ୍ରତ୍ୟେକ ଗୀତରେ ଗୋଟେ ଛଳ ଛଳ ଭାବ ଥାଏ ଏବଂ ପରିବେଶକୁ ନେଇକିରି ବା ଚରିତ୍ରକୁ ନେଇକିରି ସେ ଏତେ ସୁନ୍ଦର ଭାବରେ ଗୀତ ଫୁଟାନ୍ତି, ମତେ ଭାରି ଭଲ ଲାଗେ। ଏବଂ ପ୍ରଥମ ଦେଖାରେ ମଧ୍ୟ ଯେତେବେଳେ ଆସିଥିଲେ ଆମ ଗୀତିକ ସହ, ଯେତେବେଳେ ଆମେ ଭେଟ ହେଇଥିଲୁ, ତାଙ୍କ ଗୀତ ଶୁଣିକି ମୁଁ ଯେତେବେଳେ ତାଙ୍କୁ ଯେତେବେଳେ ଆବୃତ୍ତି କରିଥିଲେ, ମୁଁ କହିଲି ଆପଣ କୋଉଠି ତାଳଚେର? ମୁଁ କହିଲି ବାহ, ତାଳଚେର ଗୋଟେ ଏତେ ସୁନ୍ଦର ଆତ୍ମୀୟତା ମାଟି, ସେ ମାଟିରେ ପବିତ୍ରତା ଭରି ରହିଛି। ଲୋକମାନଙ୍କୁ ଆପଣେଇ ନବା ବା ଆପଣାର କରିବାର ଯୋଉ ପରମ୍ପରା ସେଇଠି ବୋଧେ ଅଛି। ମୁଁ ଭାବୁଛି ସେ ତାଙ୍କର ପିଲାଦିନ ଯାହା ସେ କହୁଥିଲେ, ବର୍ତ୍ତମାନ ତାଙ୍କ ବାପା ଗୀତ ଗାଉଥିଲେ, ଗୀତ ଲେଖିବାର ପ୍ରେରଣାଟା ତାଙ୍କ କୋଉ କ୍ଲାସରୁ ବା କେତେବେଳଠୁ ଆରମ୍ଭ ହେଲା? ଏତେ ସୁନ୍ଦର ଭାବରେ ଛଳ ଛଳ ହବାର ପ୍ରଣାଳୀଟା ସେ କାହାଠୁ, ମାଠୁ ନା ବାପାଠୁ ନା ନିଜ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବ ଉତ୍ପନ୍ନ ହେଇଛି, ସେଟା ମୁଁ ଟିକେ ଜାଣିବାକୁ ଚାହୁଁଛି। ଆଉ ତାଙ୍କୁ ଅଭିନନ୍ଦନ, ତାଙ୍କର ସାରସ୍ୱତ ଜୀବନ ନିରାମୟ ହେଇକିରି ଆଗକୁ ବଢି ଚାଲୁ।
କଥା ହଉନାହାନ୍ତି, କଥା ହୁଅନ୍ତୁ
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା, ବହୁତ ଭଲ ଲାଗୁଛି ଆପଣଙ୍କୁ ଆଜି ଦେଖିକିରି, ଏତେ ଖୁସି ଯେ ଆଉ ନ କହିଲେ ସରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କର ସେଇ ଯୋଉ ଛଳ ଛଳ ଭାବ, ମୋର ମଧ୍ୟ ଇଚ୍ଛା ଗୋଟେ ଜଗନ୍ନାଥଙ୍କର ଭଜନ ଯଦି ଥିବ ଆପଣଙ୍କ ପାଖରେ ଆଣିଥିବେ, ଯଦି ଗୋଟେ ଆବୃତ୍ତି କରିବେ, ଆପଣଙ୍କ କଣ୍ଠରେ ଆମେ ଶୁଣିବୁ, ଯେମିତି ଆମେ ଗୀତିକ ଶୁଣୁ ବା ଅନ୍ୟାନ୍ୟ ଆସରରେ ଶୁଣୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆପଣ ଭଲ ବି ପଲ୍ଲୀ ଗୀତ ବି ବହୁତ ସୁନ୍ଦର ଲେଖନ୍ତି।
ଆଜ୍ଞା
ଗୋଟେ ବଉଳ ଗୀତ ଗୋଟେ ଲେଖିଥିଲେ, ଗୋଟେ ବସନ୍ତ ବଉଳକୁ ନେଇକିରି, ସେଇ ଗୀତ ଭାରି ମଜାଦାର ଗୀତ ଥିଲା।
ଆଜ୍ଞା ଆଜ୍ଞା।
ସେ ଗୀତ ଭାରି ମତେ ଟଚ୍ କରିଥିଲା। ମୁଁ ଅନେକ ଥର ସେ ଗୀତକୁ ପଢେ, ମୁଁ ଭୁଲି।
ତେବେ ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ଗାଇ ତ ପାରିବିନି, ସେମିତି ପଢ଼ିଲା ଭଳିଆ ଗାଉଛି।
ଆବୃତ୍ତି କରନ୍ତୁ, ଆବୃତ୍ତି କରନ୍ତୁ।
ଆଜ୍ଞା।
ହଁ ହଁ, ସେତିକି କରନ୍ତୁ।
Thank you, thank you Premchand ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଏ ଉଭୟଙ୍କ କଥା ରଖିଦେଇପାରିବା ଆମେ।
ଆଜ୍ଞା,
ହଁ, ନିଶ୍ଚୟ।
ଏଠି ଜଗନ୍ନାଥଙ୍କର ଭକ୍ତି ଗୀତ ଗାଉଛି, ନିଅ ମତେ ନିଅ ତୋଳି। ଫୁଟିଛି ମୁଁ ସଜ ମଲି ହୋ, ନିଅ ମତେ ନିଅ ତୋଳି। ଫୁଟିଛି ମୁଁ ସଜ ମଲି ହୋ, ନିଅ ମତେ ନିଅ ତୋଳି। ରସିକ ଶେଖର କାଳିଆ ଗଳାରେ ଝୁଲିବି ବୋଲି ହୋ, ନିଅ ମତେ ନିଅ ତୋଳି ହୋ, ନିଅ ମତେ ନିଅ ତୋଳି। ସେ ଘନ ଶ୍ୟାମ ସୁନ୍ଦର ବଡ଼ ରସିକ ନାଗର, ତୁଳସୀ ଦୟଣା ପରି ମଠାରେ ଶରଧା ତାର। ମତେ କରି ପୁଞ୍ଜି ପୁଞ୍ଜି ଦିଅ ତା ମଥାରେ ଖଞ୍ଜି। କଳା ଚାନ୍ଦ ବଦନରେ ମୁଁ ଝଟକିବି ତାରା ଭଳି ହୋ, ନିଅ ମତେ ନିଅ ତୋଳି ହୋ, ନିଅ ମତେ ନିଅ ତୋଳି।
ବହୁତ ବହୁତ ସୁନ୍ଦର।
ଚମତ୍କାର, ଚମତ୍କାର, ବହୁତ ବଢ଼ିଆ ଲାଗିଲା।
ତେବେ ଆପଣମାନଙ୍କ ମନରେ ବି ଏମିତି ପ୍ରଶ୍ନ ଥିବ, ଅନେକ ଗୀତ ଦେଖିବା, ଅନେକ ଗୀତ ଶୁଣିବା, କବିତା ବି ଶୁଣିବା, ବହୁତ ସାରା କଥା ହବା, ଭଲ ଲାଗୁଛି ନା? ତ ଏଇ ଭଲ ଲାଗିବା ଭିତରେ ଗୋଟେ ସ୍ମାଇଲ୍ ଦିଅନ୍ତୁ।
ବିଲକୁଲ, এই ସୁନ୍ଦର ଗୀତର ଗୀତିକାର ଆଜି ଆମ ସହିତ ଅଛନ୍ତି ଗୀତିକବି ରତ୍ନପ୍ରଭା ବାଇ ମ୍ୟାଡାମ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ ଫୋନ୍ କରୁଛନ୍ତି। ମ୍ୟାଡାମ, ଇଏ ତ ଯେତେବେଳେ ପତ୍ରପତ୍ରିକାକୁ ଦେବା ଆରମ୍ଭ କଲେ ସେତେବେଳେ କ'ଣ ବାହାଘର ପରେ ଏଗୁଡ଼ିକ ନା ବାହାଘର ପୂର୍ବରୁ?
ହଁ, ନାଇଁ, ବାହାଘର ପରେ।
ବାହାଘର ପରେ।
ଆଜ୍ଞା।
ପ୍ରାୟ ଘଟଣା ଗୁଡ଼ିକ ବାହାଘର ପରେ ହେଇଛି ସବୁ।
ହଁ
ତାମାନେ ମାନେ ଆପଣଙ୍କର ପାର୍ଟନରଙ୍କର ସହଯୋଗ ସେତିକି ମାତ୍ରାରେ ଥିଲା।
ହଁ, ଏବେ ବି ଅଛି।
ଆଜ୍ଞା,
ତାଙ୍କ ସହଯୋଗ ବିନା ମୁଁ ଏଇଠି ପହଞ୍ଚି ପାରିନଥାନ୍ତି।
ହଁ, ନିଶ୍ଚୟ।
ଆଚ୍ଛା, ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି ବୋଲି ସେ ଜାଣିଥିଲେ ତ?
ହଁ, ମୁଁ ଗାଏ ମଝିରେ ମଝିରେ, କିନ୍ତୁ ଏତେ ଗାଇପାରୁନି ଆଉ। ପିଲା ଛୁଆ ଜଞ୍ଜାଳ, ଘର ଜଞ୍ଜାଳ, ପାରିବାରିକ ସମସ୍ୟା ବିଭିନ୍ନ ରହିଛି।
ଆପଣ ଲେଖାଲେଖି କରନ୍ତି ବୋଲି କେବେ ଜାଣିଲେ?
ମୁଁ ଶାଶୁଘରକୁ ଆସିଲା ପରେ ସେ ସବୁ ହେଇଛି।
ଆଚ୍ଛା,
ଆଚ୍ଛା,
ପିଲା ଛୁଆ ହେଇସାରିଲା ପରେ, ଚାରୋଟି ପିଲା ଛୁଆ ହେଇସାରିଲା ପରେ ସବୁ ହେଇଛି।
ଆପଣଙ୍କ ପୁଅ ଝିଅ କେତେ?
ମୋର ଚାରୋଟି। ଏବେ ମୋ ନାତୁଣୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲାଣି।
ନାତୁଣୀ ଆଜି
ହଁ, 48 ବର୍ଷ ବାହାଘର ଯେତେବେଳେ ହେଲାଣି ସେ ତ ହବା କଥା। ଆଚ୍ଛା, ବର୍ତ୍ତମାନର ଜେନେରେସନ, ଆପଣ ନାତୁଣୀଙ୍କ କଥା କହିଲେ, ନାତୁଣୀଙ୍କ ଜେନେରେସନରେ ଯେଉଁଭଳି ଗୀତକୁ ଭଲ ପାଉଛନ୍ତି ଏବଂ ଆପଣଙ୍କର ଗୀତି କବି ସମାଜ ଭିତରେ ଯେଉଁଭଳି ଗୀତ ଲେଖାଯାଉଛି, ଇଏ ଗୋଟେ କହୁଛନ୍ତି ଗୋଟେ ତାରତମ୍ୟ ରହିଛି, ଗୋଟେ ଗ୍ୟାପ୍ ରହୁଛି।
ଆଜ୍ଞା, ଗ୍ୟାପ୍ ରହୁଛି।
ଇଏ ଗ୍ୟାପ୍ କ'ଣ ମେଣ୍ଟେନ୍ ହେଇପାରିବ ବୋଲି ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ, ମୁଁ ୟାକୁ ଲେଖିବା ପାଇଁ ଯେତେବେଳେ 20 ବର୍ଷ କଥା କହୁଛି, ଆମ ଘରେ ଯେତେବେଳେ ମୁଁ ଏ ପାରମ୍ପରିକ ଗୀତ,
ହୁଁ
ପଲ୍ଲୀ ଗୀତ
ପାରମ୍ପରିକ ପଲ୍ଲୀ ଗୀତ ଖୁବ୍ କମ୍, ଓଡ଼ିଶୀ, ଛାନ୍ଦ, ଭଜନ, ଜଣାଣ, ଚମ୍ପୁ, ଚଉପଦୀ ଏସବୁ କେବଳ ଚାଲିଥିଲା ସେତେବେଳେ ଟାଇମ୍ରେ।
ଆଜ୍ଞା।
ତାହା ଉପରେ ଯାହା ଚାଲିଥିଲା ଚାଲିଥିଲା, କିନ୍ତୁ ତାପରେ ଅକ୍ଷୟ ମହାନ୍ତିଙ୍କ ଗୀତ ଆସିଲା, ବିଭିନ୍ନ ଫିଲ୍ମରୁ ଗୀତ ଆସିଲା, ଯାହା ଶୁଣିଲି, କିନ୍ତୁ ଆମେ ମାନସିକତା ଭାବରେ ମୁକୁଳି ପାରିଲୁଣୁ ଘର ଭିତରୁ, ସେଇ କଷ୍ଟଡି ଭିତରେ ଆମେ ରହିଗଲୁ।
ହୁଁ ଆଜ୍ଞା,
ତେଣୁ ମୋର ରୁଚିବୋଧ ବି ସେଇଠି ଆବଦ୍ଧ ହେଇଗଲା। ମୁଁ ଦେଖିଲି ଅଡ଼ିଓ କ୍ୟାସେଟ୍ ପାଇଁ ଯେଉଁ ଶସ୍ତା ଗୀତ ଲେଖୁଛନ୍ତି, ଖୁବ୍ କମ୍ ଦିନ ଭିତରେ ଲିଭି ଯାଉଛି।
ନିଶ୍ଚିତ ସେ ତ।
କିନ୍ତୁ ପୁରାତନ ଆମେ ଯେଉଁ ପଛ ପୂର୍ବର ଆମେ 60 ଦଶକ 70 ଦଶକର ସିନେମାକୁ ଫେରିଯିବା, ସେ ଗୀତ ଏପର୍ଯ୍ୟନ୍ତ ଜୀବନ୍ତ ହେଇକି ରହିଛି।
ସେଇଟା
ହୁଁ
ଆଜି ବି ରିମିକ୍ସ।
ଛଳ ଛଳ ଆଜି ବି ଛଳ ଛଳ ସବୁ ଶ୍ରୋତାମାନଙ୍କର ବି ଆଦରଣୀୟ ହେଇକି ରହିଛି। କିନ୍ତୁ ଆଜିର ଗୀତ ବ୍ୟବସାୟିକ ଭିତ୍ତିକରେ ଲେଖା ହେଉଛି, ଖୁବ୍ କମ୍ ସମୟ ଭିତରେ ଚାଲିଯାଉଛି। ମୁଁ ତେଣୁ ସେଇଥିପାଇଁ ଅଧିକା ଧ୍ୟାନ ଦେଲିନି। ରେଡ଼ିଓରେ ଯେଉଁ ପ୍ରକାର ଗୀତ ଲେଖାଯାଉଛି ସେଇଭଳିଆ। କିନ୍ତୁ ମୋତେ ଟି ସୌରୀ ଥରେ କହିଲେ, ରାଧାନନ୍ଦ କଟକରେ ଥିଲେ, ଟି ସୌରୀ ତାଳଚେର ପିଲା, କହିଲେ ଆପଣ ଆଉ ଟିକେ ବ୍ୟବସାୟ ଭିତ୍ତିକ ଲେଖନ୍ତୁ, ଲେଖିଲେ ଆମେ କ୍ୟାସେଟ୍ ନେବୁ। ମୁଁ କେମିତି ଲେଖିବି, କେମିତି ମାନସିକତାକୁ ବଦଳେଇବି, ଏମିତି ଭାବୁ ଭାବୁ ମୁଁ ଗୋଟେ ଦୁଇ ପଦ କହିଦେଉଛି।
ଆଜ୍ଞା,
ତୁ ସେଇଟା ଆଧୁନିକ ଗୀତ।
ହଁ, ନିଶ୍ଚୟ।
ତୁ ଏମିତି ସେମିତି ଝିଅ ନୁହଁ ଗୋରି, ଝିଅ ପରି ତୁ ଝିଅଟେ। ତୁ ଏମିତି ସେମିତି ଝିଅ ନୁହେଁ ଗୋରି, ଝିଅ ପରି ତୁ ଝିଅଟେ। ତୋ ଦିହରେ ଥରେ ହାତ ମାରିଦେଲେ ମାରୁଛି NTPC current.
ଏ ସାବାସ।
ଆଲୋ ମଇନା ମଇନା ମଇନା, ଥରେ ମନ ଖୋଲି କହିଦିଅ ନା, ତୋର ପ୍ରେମରେ ଅଛି କି ନାହିଁ ଗ୍ୟାରେଣ୍ଟି, ତୋର ପ୍ରେମରେ ଅଛି କି ନାହିଁ ଗ୍ୟାରେଣ୍ଟି।
ଆହା,
ଏଇଭଳିଆ ମୁଁ କେତୋଟି ମାତ୍ର ଗୀତ ଲେଖିଲି। ତାପରେ ପଲ୍ଲୀ ଗୀତକୁ ମୁଁ ଚାଲିଗଲି, ପଲ୍ଲୀରୁ ସନେଟକୁ ମୁଁ ଚାଲିଗଲି ଏମିତି।
ଆଜ୍ଞା,
ଆଚ୍ଛା, ସନେଟ୍ ବିଷୟରେ ଟିକେ କଥା ହବା। ବହୁତ ଲୋକ ଭାବନ୍ତି ସନେଟ୍ କ'ଣ।
ବିଲକୁଲ। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଶିଷ ନାଥ ଭାଇ, ଆପଣ ଭୁବନେଶ୍ୱରରୁ ଫୋନ କରିଛନ୍ତି, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ?
ନମସ୍କାର।
ଆଜ୍ଞା, ମୁଁ ନାନୀ ନମସ୍କାର।
ନମସ୍କାର।
ମୁଁ ଆଶିଷ କହୁଥିଲି, ଟୁଟୁନା କହୁଥିଲି।
ଆଚ୍ଛା, ହଁ, ବୁଝିଲି ବୁଝିଲି, ଟୁଟୁନା।
ଆଜ୍ଞା ନମସ୍କାର।
ହଁ ହଁ,
ଆଜ୍ଞା ନାନୀ, ମୁଁ ଗୋଟିଏ ଜିନିଷ କହିବି। ମୁଁ ତ ଛୁଆବେଳୁ ଜାଣିଛି ନାନୀକି, ଚିହ୍ନିଛି। ସେ ବହୁତ ସଂଘର୍ଷ କରି ତାଙ୍କ ଜୀବନରେ ବହୁତ ଆଗକୁ ଯାଇଛନ୍ତି ଏବଂ ସାହିତ୍ୟକୁ ସେ ସେତିକି ଉଚ୍ଚକୋଟୀର ସ୍ତରକୁ ନେଇକି ଯାଇଛନ୍ତି। ତାଙ୍କ ପାଇଁ ଆମେ ନିଜକୁ ଗର୍ବାନ୍ୱିତ ମନେ କରୁଛୁ। କିନ୍ତୁ ଗୋଟିଏ ଜିନିଷ ମୁଁ ଉପସ୍ଥାପିକା ଉପସ୍ଥାପକ ମହାଶୟଙ୍କ ଜରିଆରେ ପଚାରିବାକୁ ଚାହିଁବି, ଏଇ କଥା ସମସ୍ତେ ଜାଣନ୍ତୁ। ସିଏ ଯେତେବେଳେ ସାହିତ୍ୟ ସାଧନା କରୁଥିଲେ, ତାଙ୍କ ଆଗରେ ବହୁତ ଗୁଡ଼ା ପ୍ରତିବନ୍ଧକ ଥିଲା। ତାଙ୍କ ପ୍ରତିଭାକୁ ସ୍ୱୀକୃତି ସେତେବେଳେ ନଥିଲା।
ବାସ୍।
ସିଏ ସେଇ ପ୍ରତିବନ୍ଧକ ଗୁଡ଼ିକ କେମିତି ଅତିକ୍ରମ କରିଛନ୍ତି ଏବଂ ସେସବୁ ବିଷୟରେ ଆଗକୁ ତାଙ୍କର ପ୍ଲାନ୍ କ'ଣ, ନାନୀଙ୍କ ବିଷୟରେ ଏ ବିଷୟ ମୁଁ ଜାଣିବାକୁ ଚାହିଁବି।
ବିଲକୁଲ, ପ୍ରତିବନ୍ଧକ କେମିତି ଆଭଏଡ କରିଛନ୍ତି, କେମିତି?
ସେତେବେଳେ ଟାଇମ୍ରେ ମୁଁ, ସିଏ ପୁତୁରା ହେବ,
ନାନୀ କହିଲେ ମାନେ ସାନ ଭାଇ ହେବେ ନା ପୁତ୍ର? ସବୁ ପୁତୁରା ମାନେ
ସବୁ ପୁତ୍ର ମାନେ ଫୋନ କରିଛନ୍ତି ତାହେଲେ।
ପୁତୁରା, ହଁ ପୁତୁରା ହେବ।
ତାମାନେ ଆଜିର ଜେନେରେସନ ଆପଣଙ୍କ କାମକୁ ବହୁତ
ହଁ, ପୂର୍ବରୁ ମାନସ
ବହୁତ ପ୍ରଶଂସା ଦଉଛନ୍ତି।
ହଁ ହଁ।
ଯିଏ ମୋ ପୁତୁରା, ଇଏ ବି ଆଶିଷ ଯିଏ ପୁତୁରା।
ଆଜ୍ଞା, ତାହେଲେ କ'ଣ କହିବେ ତାଙ୍କ ପ୍ରଶ୍ନର ଉତ୍ତର?
ପୁତୁରା ସେ ତାର ଉତ୍ତର ଏହା ଯେ ମୁଁ ଯେତେବେଳେ ସଙ୍ଗୀତରୁ ସାହିତ୍ୟ କ୍ଷେତ୍ରକୁ ଆସିବା ପାଇଁ ଚାହୁଁଥିଲି, ସେତେବେଳେ ମୋରି ପିଲାମାନେ, ମୋରି ଝିଅ, ଝିଆରୀ, ପୁତୁରା ଏମାନଙ୍କୁ ନେଇକରି ମୁଁ ଛୋଟ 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 ଗୀତି ନାଟ୍ୟ କରୁଥିଲି।
ଆଚ୍ଛା।
ଆଚ୍ଛା,
ସେତେବେଳେ ସିଚୁଏସନ୍ ଯାହା ମାଗୁଥିଲା, ସେତେବେଳେ ସମୟରେ ଯାହା ବି ଦରକାର ଥିଲା।
ମାନେ ସ୍କୁଲ ଇଏରେ ଏମିତି ଘରେ ହିଁ?
ନା, ଘରେ ମୁଁ ଇନଷ୍ଟ୍ରୁମେଣ୍ଟ ମାନେ ମୋ ବାବାଙ୍କ ସାଙ୍ଗରେ ଯେଉଁମାନେ ସଙ୍ଗତ ଦେଉଥିଲେ ସଙ୍ଗୀତରେ, ସେମାନଙ୍କୁ ଡାକିଦେଲେ ଆସନ୍ତି। ବାବୁ ଆମର ଆରେଞ୍ଜମେଣ୍ଟ ତାଙ୍କ ପାଇଁ ବି କରିଦିଅନ୍ତି।
ହୁଁ ହୁଁ
କିନ୍ତୁ ମୁଁ ଗୀତ ଲେଖେ, ମୁଁ ନାଟକ ଲେଖେ, ମୁଁ ଗାଏ।
ତାହେଲେ ଘରେ ପିଲାମାନଙ୍କ ଭିତରେ ଆପଣ ବହୁତ ଫେଭରେଟ୍ ଥିବେ। ଏ ମାଉସୀ ଆଉ ନାନୀଙ୍କ ପାଖକୁ ଚାଲ ଯିବା, ମଜା ହବ। ଏଇ ଘରେ ଏମାନେ ସବୁ ବୋର କରୁଛନ୍ତି ବାପା ମା।
ହଁ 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 ହଁ। ତେବେ ଯେଉଁ ଝିଅ ମୋର ଅଭିନୟ କରୁଥିଲା, ଏଇଥିରେ ତ ତାର ଫଟୋ ବି ଥିବ, ସୀମା ଆଉ ସସ୍ମିତା, ଅନୁ, ଏମାନଙ୍କୁ ନେଇକରି ମୁଁ ଛୋଟ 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 ଗୀତି ନାଟକରେ 15 ମିନିଟିଆ 20 ମିନିଟିଆ ସେମାନେ କରନ୍ତି। ସେତେବେଳେ ମୁଁ ବହୁତ ସମାଲୋଚିତ ହେଇଛି, କାରଣ ସେଇ ସମୟରେ ନାରୀମାନେ ଏତେ ଆଡ଼ଭାନ୍ସ ନଥିଲେ, କେହି ଆଗକୁ ପାଦ ବଢ଼ାଇବା ପାଇଁ ସାହସ କରୁନଥିଲେ, କେବଳ ମୁଁ ହିଁ କରିଥିଲି ସେଇ ଏରିଆରେ।
କ୍ୟା ବାତ ହୈ! ସେ
ସଂଘର୍ଷ କରିଥିଲେ
ତେଣୁ ମୁଁ
ସାହସ କରିଥିଲେ ବୋଲି ଆଜି ଏଠି ଅଛନ୍ତି ଏଠି।
ଆପଣ
ସଂଘର୍ଷ ତ ନିଶ୍ଚିତ,
ବିଲକୁଲ
ନିଶ୍ଚୟ।
ପରିବାର ସହ ପିଲା ଛୁଆ, ଚାରି ଚାରିଟା ପିଲା ଛୁଆ, ନା 2 ପୁଅ 2 ଝିଅ।
ମାନେ ତିନିଟା ଝିଅ ଗୋଟେ ପୁଅ ନା ଦି ପୁଅ ଦି ଝିଅ ସମାନ ବାଣ୍ଟି ଦେଇଛନ୍ତି।
ହଁ,
ସମାନ ବାଣ୍ଟି ଦେଇଛନ୍ତି।
ଆଚ୍ଛା, ଅନିତା ପାଣି ମ୍ୟାଡାମ ଅଛନ୍ତି ତାଳଚେରରୁ।
ନମସ୍କାର
ନମସ୍କାର।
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 ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ମୋ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଶୁଣିପାରୁଛୁ, କ'ଣ ପ୍ରଶ୍ନ ମ୍ୟାଡ଼ାମ?
ମୋର ଏ ମଞ୍ଚକୁ ପ୍ରଣାମ, ପ୍ରଣାମ ବାଇ ମ୍ୟାଡ଼ାମକୁ। ମୁଁ ଆମର ଶ୍ରଦ୍ଧାରେ ଆମେ ତ ବାଇ ଅପା ବୋଲି ଆମେ ଡାକୁ, ବହୁତ ସ୍ନେହ ଛଳ ଛଳ ମଣିଷ ଜଣେ। କିନ୍ତୁ ମୁଁ ଶୁଣିବାକୁ ଚାହେଁ ତାଙ୍କ ମୁହଁରୁ, ସେ କଣ୍ଟାରେ ଚାଲି ଏମିତି କବିତାର ଫୁଲ ଫୁଟେଇଛନ୍ତି, ତା ପଛର ପ୍ରେରଣା ଆଉ ଆମ ପାଇଁ କିଛି ବାର୍ତ୍ତା, ଯେହେତୁ ମୁଁ ଲେଖା ଲେଖି କରେ, ଆମ ପାଇଁ କିଛି ବାର୍ତ୍ତା ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ବିଲକୁଲ। ବ୍ରେକ୍ ପରେ ସ୍ୱାଗତ। ମୋନା କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ସୁଦୂର ତାଳଚେରରୁ ଆସିଥିବା ଆମ ଅତିଥି ଲେଖିକା ଗୀତିକବି ରତ୍ନପ୍ରଭା ବାଇ ମ୍ୟାଡ଼ାମ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ରହିଲା ଅନିତା ମ୍ୟାଡ଼ାମଙ୍କର,
ଆଚ୍ଛା,
କି ଆଜିର
କ'ଣ ବାର୍ତ୍ତା ରଖିବେ ଆଜିର ଯୁବ ସମାଜ ପାଇଁ?
ହଁ, ବାର୍ତ୍ତା ତ ରଖିବି ନିଶ୍ଚିତ ଭାବରେ। ଯେତେବେଳେ ସାହିତ୍ୟ ସାଧନା କ୍ଷେତ୍ରରେ ମୁଁ ଗୋଟିଏ ନାରୀ ମାତ୍ର ତାଳଚେରରୁ ଆଗକୁ ବଢ଼ୁଥିଲି।
ସେଇ ସମୟରେ ପ୍ରାୟ ଲୋକ ପଚାରୁଛନ୍ତି ଆପଣଙ୍କୁ ପ୍ରେରଣା, ମାନେ ଆପଣ ସେ ସ୍ୱତଃପ୍ରଭୂତ ଭାବରେ ପ୍ରେରଣା ପାଇଲେ, ମାନେ ଆଖପାଖରେ ସେମିତି କିଛି ଘଟଣା ଘଟୁଥିଲା, ବାପା ଥିଲେ ନା ମା ଥିଲେ, ମାନେ ସେ ଆସିଲା କେମିତି ନାଇଁ ଆପଣ ସଙ୍ଗୀତରୁ ବର୍ତ୍ତମାନ ସାହିତ୍ୟକୁ
ହଁ,
ନା ନା, ଇଏ
ଆସିଲେ?
ନିଶ୍ଚିତ।
ସ୍ୱାମୀ ଥିଲେ, ବାହାଘର ପରେ ଘଟିଯିବ ନା ତ ଏ ତ ସ୍ୱାମୀଙ୍କର ସବୁ ପ୍ରେରଣା।
ନା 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 ନା, ସବୁ ନୁହଁ ବି, ତାଙ୍କର ଯେତିକି ସହଯୋଗ ରହିଛି। ମୋ ଜୀବନର ଯେଉଁ ସଂଘର୍ଷ ଆସିଛି, ଜୀବନ ତ ଏମିତି ଗୋଟିଏ ସ୍ଥିତିରେ ଗତି କରେନି, ସେ ଅଙ୍କା ବଙ୍କା ଯେଉଁ ଟ୍ରାକ୍ ଚେଞ୍ଜ କରିକି ସବୁବେଳେ ଚାଲିଛି।
ଆଜ୍ଞା,
ସେଇ ସମୟର ଯେଉଁ ଅନୁଭବ, ଅନୁଭୂତି, ମାଆଙ୍କର ମା ଆଦିଶକ୍ତିଙ୍କର ଆଶୀର୍ବାଦ ଆଉ ମୋର ସଙ୍ଗୀତକୁ ଭଲ ପାଇବା, ଏଇ ସମ୍ମିଶ୍ରଣରେ ସବୁ ମିଶିକି ଯେଉଁ ନିର୍ଯାସ ମୋତେ ଏଇ ବାଟରେ ହିଁ ଆଗେଇ ନେଇଛି।
କ୍ୟା ବାତ ହୈ!
ବିଲକୁଲ। ଆଚ୍ଛା, କ'ଣ ମାନେ ଦେବେ, ଆଶୀର୍ବାଦ ଦେବେ ଯୁବପିଢ଼ିଙ୍କୁ ଯୋଉମାନେ ଲେଖୁଛନ୍ତି?
ଯୁବପିଢ଼ିମାନଙ୍କୁ ଯାହା ବି ଲେଖନ୍ତୁ, ଯାହା ସ୍ଥାୟୀ ହେଇକି ରହିବ ବା ସମୟ ଉପଯୋଗୀ ବା ପାଠକମାନଙ୍କୁ ମନକୁ ଛୁଇଁ ପାରୁଥିବ, ସେଇଭଳିଆ ଲେଖା ଲେଖିବା ଦରକାର ବୋଲି ମୁଁ ଭାବୁଛି।
ପାଠକମାନଙ୍କୁ ଛୁଇଁ ପାରିବା କଥା କହିଲେ ଏବଂ ଗୁଡି ବି କହୁଥିଲେ ସନେଟ୍ କଥା। ବହୁତ ଯୁବ ସମାଜ ଆଜିର ଜେନେରେସନ ଜାଣିନାହାନ୍ତି what is sonnet.
Sonnet.
ହଁ, ସନେଟ୍, ସେଇଟା ସନେଟ୍ ଆମର 14 ଲାଇନରେ ଗୋଟିଏ ସନେଟ୍ ହୁଏ।
Sonnet କ'ଣ? ଆଜ୍ଞା,
ସେଇ ଭିତରେ ଯେଉଁ ସ୍ଥିତିକି ଆମେ ନେଇକରି ଲେଖିବା, ସେଇ ଭାବନା, ସେଇ ଆବେଗ, ସେଇ ବେଗ, ବିରହ ହଉ, ମିଳନ ହଉ, ବିଚ୍ଛେଦ।
ଶୁଣିପାରିବେ ଆମେ ଅଛି ଯଦି ଗୋଟେ ଶୁଣୁନାହାନ୍ତି।
ଆଜ୍ଞା।
ଆପଣ ତ ବହୁତ ଗୁଡ଼ିଏ ଲେଖା ବି ଆଣିଛନ୍ତି। ଏମିତି ଅନେକ ଜଣ ସାହିତ୍ୟିକ ବା ସାହିତ୍ୟିକା ଅଛନ୍ତି, ଏମିତି ଅନେକ ଜଣ ଗୀତିକବି ଅଛନ୍ତି ଯେଉଁମାନଙ୍କ ବିଷୟରେ ଆପଣ ମଧ୍ୟ ଜଣାଇ ପାରିବେ। କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣମାନେ ଯୋଗାଯୋଗ କରିପାରିବେ। Thank you Abani ଭାଇ।
ଚାଲନ୍ତୁ ଗୋଟେ ସନେଟ୍ ଶୁଣିବା।
ସନେଟ୍ ଜହ୍ନରାତି। ଅତିଥିରେ ତୁମେ ଖୋଜୁଅଛ ଏତେ ନିଛାଟିଆ ଜହ୍ନ ରାତି, ଅତିଥିରେ ତୁମେ ଖୋଜୁଅଛ ଏତେ ନିଛାଟିଆ ଜହ୍ନ ରାତି, ମଧୁ ଜୋଛନାରେ ମୋ ଭଙ୍ଗା ହୃଦୟ କରିବାକୁ ମରାମତି।
ଆହା,
ନିଜର ମୁଁ ନୁହେଁ ନୀରବରେ ତୁମେ ନିଜଠୁ ଭାବୁଛ ବେଶୀ, ନିଜର ମୁଁ ନୁହେଁ ନୀରବରେ ତୁମେ ନିଜଠୁ ଭାବୁଛ ବେଶୀ, ପ୍ରେମ ପରିଭାଷା ତିଆରୁଛ ଏବେ ଶବ୍ଦଶାଳାରେ ବସି। ତୁମରି ଆଖିର ଏତେ ସପନକୁ ନିଅଣ୍ଟ ହେଉଛି ନିଶି, ତାରା ଫୁଲ ତୋଳି ଗଜରା ଗୁନ୍ଥୁଛ ତିଆରୁଛ ତାରକସି, ଉଜୁଡ଼ା ଯୋଡ଼ାରେ ସଜେଇବ ବୋଲି ଖଞ୍ଜି ଦେଇ ହୀରା ମୋତି, ତୁମ ମନ ଆସି ପଇଁତିରା ମାରେ ମୋ ମନ ଦୁଆରେ ନୀତି।
ବାବା, ଚମତ୍କାର!
କେତେ ରଙ୍ଗ ନେଇ ଡେଣାରେ ଆସୁଛ ହୋଇ କେବେ ପ୍ରଜାପତି, କେତେ ରଙ୍ଗ ନେଇ ଡେଣାରେ ଆସୁଛ ହୋଇ କେବେ ପ୍ରଜାପତି, ଦେହ ଦେଉଳରେ ଆଙ୍କି ଦେବ ବୋଲି କୋଣାର୍କର କଳାକୃତି।
ବାह,
ତୁମେ ତ ପ୍ରେମର ନୀଳ ପାରାବାରେ ସପନ ସୌଦାଗର, ତୁମେ ତ ପ୍ରେମର ନୀଳ ପାରାବାରେ ସପନ ସୌଦାଗର, ଦରିଆ କୂଳର ଦିଗବାରିଣୀ ମୁଁ ଜଳୁଥିବା ବତୀ ଘର। ଋତୁ ପରେ ଋତୁ କେତେ ଯେ ସହିଛି ଝଡ଼ ବର୍ଷା ଖରା ତାତି। ଋତୁ ପରେ ଋତୁ କେତେ ଯେ ସହିଛି ଝଡ଼ ବର୍ଷା ଖରା ତାତି। ପଢ଼ିଛ କି ଥରେ ଜୀବନ ପୃଷ୍ଠାର ଅଲିଭା ଦହନ ଗୀତି, ଅଲିଭା ଦହନ ଗୀତି, ଅଲିଭା ଦହନ ଗୀତି।
क्या बात है, ବହୁତ ସୁନ୍ଦର ସନେଟ୍। ଲେଖିକା ଏବଂ ଗୀତିକବି ରତ୍ନପ୍ରଭା ବାଇଙ୍କ ସହିତ ତାଳଚେରରେ ରୁହନ୍ତି, ଆଜି ଆମ ସହିତ ସାମିଲ ହେଇଛନ୍ତି। ଧନ୍ୟବାଦ, ସକାଳୁ ସକାଳୁ ଆସି ଆମ ସିଧା ପ୍ରସାରଣରେ ସାମିଲ ହେଇପାରିଲେ। ଯେଉଁମାନେ ବି ୟୁଟ୍ୟୁବରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଢେର ଲାଇକ୍ କମେଣ୍ଟସ୍ ଦିଅନ୍ତୁ, ତାହେଲେ ଆମେ ଏମିତି ଅନେକ ଅତିଥିଙ୍କୁ ପାଇପାରିବୁ। ଏବଂ ଯେଉଁମାନେ ଆମ ପାଖରେ ପହଞ୍ଚଉଛନ୍ତି, ଯେଉଁ ସହଯୋଗର ହାତ ବଢ଼ାଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା ବ୍ରେକଫାଷ୍ଟ ଓଡ଼ିଶା ଟିମ୍ ତରଫରୁ, ପୁରା ପରିବାର ତରଫରୁ। ମ୍ୟାଡ଼ାମ୍, ସନେଟ୍ ହେଲା, ପଲ୍ଲୀ ଗୀତ କଥା ଯେମିତି ପ୍ରେମଚାନ୍ଦ ଭାଇ କହୁଥିଲେ, ସବୁ ଗୀତରେ ହାତ ମାରିବା କ'ଣ ଦରକାର ଥିଲା?
ମୁଁ
ସବୁ କଥାରେ ମାନେ ଆପଣ କବିତା ଲେଖି,
କବିତା, ଗୀତି କବିତା, ଶିଶୁ କବିତା, ସନେଟ, ତାପରେ ନାଟକ ଲେଖିବା, ସମାଲୋଚନା, ଆପଣ
ନାଟକ ଲେଖିବା, ଗୀତି ନାଟ୍ୟ କରିବା, ସବୁଥିରେ ହାତ ମାରିବା କ'ଣ ଦରକାର?
ଦରକାର ନଥିଲେ ବି ତ ଆମେ ତ ଲେଖୁଛୁ, ଆପଣା ଛାଏଁ ଛାଏଁ ହେଇଯାଏ ଆଉ।
ବଢିଆ ସମାଲୋଚନା। ଆଚ୍ଛା, ପେପରରେ ସମାଲୋଚନା ବି ଆପଣ କରନ୍ତି ତ କୋଉ ଜିନିଷ, ଯେହେତୁ ନାରୀ, ଆପଣ ସେଇ ସମୟରେ ଆସିଥିଲେ ଯୋଉଠି ନାରୀମାନଙ୍କୁ ବିଲକୁଲ ମାନେ ଏରୁଣ୍ଡି
ଏରୁଣ୍ଡି ବନ୍ଧ ଡେଇଁବା ପାଇଁ ଦିଆଯାଉନଥିଲା,
ଆଜ୍ଞା,
ବନ୍ଧ, ଆପଣ କାହା ବାହାଘରେ ଯାଇପାରିବେ, ବାପ ଘରକୁ ଗଲାବେଳେ ଯାଇପାରିବେ, ପରିବା କିଣିବାକୁ ବି ବାହାରକୁ ଯାଇପାରିବେନି।
ପଚାରିକି ନା।
ଆଜି ଯେତେବେଳେ ଆପଣଙ୍କ ନାତୁଣୀ ମାନେ ନା ଗଲେ
ପରିବା ତ ବାଡ଼ିରେ ହଉଥିଲା, ପରିବା କିଣିବା କ'ଣ ଦରକାର ପଡୁଥିଲା?
ନା ନା, ଆଜ୍ଞା ଆଜ୍ଞା
ଏତିକି ଓଢ଼ଣୀ ପଚାରିକି ଯିବେ। ଆଜି ଏ ସମୟ ଆସିଛି ଯୋଉଠିକି ନାରୀମାନେ ଚନ୍ଦ୍ରରେ ପହଞ୍ଚିଲେ, ନାରୀମାନଙ୍କୁ ସବୁ ପ୍ରକାର ସ୍ୱାଧୀନତା ରହିଛି।
ଆଜ୍ଞା।
ସେ ଯୁଗରୁ ଏ ଯୁଗର ଯେତେବେଳେ ସମାଲୋଚନା କରନ୍ତି, ସେତେବେଳେ ଆପଣଙ୍କୁ ଲାଗେ କି ନାରୀ ପ୍ରକୃତରେ କୋଉଠି ପହଞ୍ଚି ପାରିଛି, ସେ ପରିବର୍ତ୍ତନ ହେଇଛି ବାସ୍ତବରେ, ନା ତା ପରିବର୍ତ୍ତନକୁ ସେ ଟିକେ ଉଚ୍ଛୃଙ୍ଖଳା ଭାବ ଆଡ଼କୁ ନେଇଯାଇଛି?
ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି, ଭଲ ପ୍ରଶ୍ନଟିଏ। ନାରୀକି ସ୍ୱାଧୀନତା ଦିଆଯାଇଛି, ତେବେ ସ୍ୱେଚ୍ଛାଚାରିତା ହେବାଟା ମୋ ମତରେ ଠିକ୍ ନୁହଁ। ଆମର ସମାଜ, ସଂସ୍କାର, ସଂସ୍କୃତି, ପରମ୍ପରା ଆମର ହିଁ ଗୋଟେ ସ୍ୱତନ୍ତ୍ର ଭାବରେ ରହିଛି, ଯେଉଁଟାକୁ ଆମେ ଧରି ରଖି ଚାଲିବା ବୋଲି ମୁଁ ଭାବେ, ଯାହାକି ଧରି ରଖି ଚାଲିବା ବୋଲି ମୁଁ ଭାବେ।
ଆଜ୍ଞା,
ତେବେ ଯାହା ହଉ, ଅନ୍ୟ କଥା ତ ମୁଁ କାହାକୁ କହିପାରିବିନି, ମୁଁ ନିଜେ ତାହାକୁ ଧରି ରଖି ଆଜି ପର୍ଯ୍ୟନ୍ତ ଏଇଠି।
କିନ୍ତୁ ଆଜିକାଲି ପିଲା କହୁଛନ୍ତି ଗାଉଁଲି ସେଗୁଡ଼ାକ ଆମେ ସେଗୁଡ଼ା ଧରି ରଖିପାରିବେନି, we are moderns, ସେଥିରୁ ଆମକୁ କ'ଣ ମିଳିବ, ଆମେ ତ ମଡର୍ଣ୍ଣ, ଆମେ ତ ଚାକିରି କଲୁ, ଆମେ ତ ପଇସା କଲୁ।
ଏଇଟା ହେଉଛି ସମୟ ଉପଯୋଗୀ କଥା। ଯେଉଁ ସମୟରେ ଦେଖନ୍ତୁ ମା, ଆପଣମାନେ ଏଇ ଜାଗାରେ ବସିଛନ୍ତି, ଆପଣ ଏଇ ସ୍ଥିତିରେ କଥା କହିବେ, ଏଇଠି ପହଞ୍ଚି କଥା କହିବେ, କିନ୍ତୁ ମୋ ଘର ଭିତରେ ମୁଁ ରହିଛି, ମୁଁ ସେଇଠି କଥା କହିବି। ଆପଣଙ୍କ କଥା ମୋ କଥା ବହୁତ ତାରତମ୍ୟ ରହୁଛି। ତେଣୁ ଯାହା ଯେଉଁ ସମୟରେ ଚାଲିଛି ତାହା ହିଁ ଚାଲିବ, ଆଉ ଚାଲିଥିବ, ଚାଲିବ।
ସେଇ ସମୟରେ ଯେହେତୁ ପିତାମାତା ଆଉ ପିଲାମାନଙ୍କ ଭିତରେ ସବୁବେଳେ ଗୋଟେ ଗ୍ୟାପ୍ ରହିବ, ସବୁ ପିତାମାତା କହିବେ ଆମ ବେଳେ ଏୟା ହଉଥିଲା, ତମ ବେଳେ ଏୟା ହଉନି।
ହଁ, ହୁଁ ହୁଁ ଏଇଥିପାଇଁ
ତ ଆଜିକାଲିର ଯୋଉ ପିଲାମାନଙ୍କ ଭିତରେ ଯଦି ସେ କଥା କହିବା, ଜଣେ ମା ହିସାବରେ କେମିତି ଆମେ ଚାଲିବା ଦରକାର? ଆଜିକାଲି ଯାହା ଆପଣ ପେପରରେ ପଢୁଛନ୍ତି, ପିଲାମାନେ ଯୋଉ ବିଶୃଙ୍ଖଳ ହଉଛନ୍ତି, ବା ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଆପଣ 48 ବର୍ଷ ବୈବାହିକ ଭିତରେ ଆପଣ କେତେ ଲୋ
ନିଶ୍ଚିତ ଭାବରେ ଆମ ସମୟରେ
ଝଡ଼ ଝଞ୍ଜା ଦେଖିଥିବେ, କେତେ
କେତେ ଦେଖିଥିବେ ଆପଣ,
ହୁଁ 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 ହୁଁ
ବହୁତ କିଛି ଦେଖିଥିବେ।
ତ ସେଇ ବିଷୟରେ କ'ଣ କହିବେ? କାହିଁକିନା ଆପଣ ଭଳିଆ ଲୋକ ହିଁ ଠିକ ଆଗ ପଛ ସବୁ କହିପାରିବେ।
ବାସ୍ ବାସ୍, ସେତେବେଳେ ଯାହା ଆମେ ଦେଖିଥିଲୁ, ସମାଜର ଚିତ୍ର ଯାହା ଥିଲା, ଆମେ ତାରି ସାଙ୍ଗରେ ତାଳ ଦେଇ ଚାଲିଥିଲୁ। ଏବେ ତ ଯାହା ସମୟ ଉପଯୋଗୀ ଭାବରେ ପିଲାମାନେ ଚାଲିଲେ, ଆଗକୁ ବଢ଼ିଲେ, ସେ ସମୟ ତାଳ ଦେଇକି ଚାଲିଲେ। ତେବେ ଆମେ ସବୁଠିକି ତ ବାରଣ କରିପାରିବାନି, ସବୁ କଥାକୁ ତ ଆମେ କିଛି କହିପାରିବାନି। ତେବେ ଅନେକ କ୍ଷେତ୍ରରେ ତାଙ୍କ ସାଙ୍ଗରେ ଆମକୁ ସାମିଲ ହେବା ପାଇଁ ପଡ଼ିବ।
ଆମକୁ ବି ତାଙ୍କ ଭଳିଆ ଅପଡେଟ୍ ହେବାକୁ ପଡ଼ିବ।
ହଁ, ତାଙ୍କୁ ନହେଲେ, ତାଙ୍କୁ ସହଯୋଗ ନ କଲେ ସେମାନେ ଆଗକୁ ବଢ଼ିପାରିବେନି ସବୁ କ୍ଷେତ୍ରରେ।
ବିଲକୁଲ, ଆମେ ବି ଆଗକୁ ବଢ଼ିବା, ଆଉ ଜଣେ କଲରଙ୍କ ସହିତ କଥା ହେବା। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା
ହଁ, ମୁଁ ମୁକୁନ୍ଦ ଶତପଥୀ ଭୁବନେଶ୍ୱରରୁ କହୁଥିଲି।
ମୁକୁନ୍ଦ ସାର୍, ନମସ୍କାର ସାର୍।
ଆଜ୍ଞା ସାର୍, ନମସ୍କାର, କୁହନ୍ତୁ।
ହଁ, ନମସ୍କାର। ରତ୍ନପ୍ରଭା ମ୍ୟାଡାମଙ୍କୁ ବହୁତ ଶୁଭେଚ୍ଛା, ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା, ନମସ୍କାର।
ବଡ କଥା ହଉଛି, ହଁ ନମସ୍କାର। ଆପଣଙ୍କର ଗୋଟେ ଧାଡି ମୋର ମନେ ପଡୁଛି, ଆକାଶ ଗୋ ତୁମ ସଜଳ ପ୍ରେମରେ ଭିଜାଇଲ କିଆଁ ଏତେ, ମୁଁ ଯେ ଫଟା ଭୁଇଁ ଭିଜି ଗଲି ସିନା ଲିଭି ନାହିଁ ଦାଗ ସହିତ।
ଆହା ବାବା,
ମତେ ଗୋଟେ କଥା ହିଁ ରତ୍ନପ୍ରଭା ମ୍ୟାଡାମ ଉତ୍ତର ଦିଅନ୍ତୁ। ଆମେ ପିଲାଦିନେ କବିତା ଗୁଡିକ ଯୋଉଠି ସ୍କୁଲ ବହିରେ ପଢୁଥିଲେ, ସେଗୁଡିକ ବୁଢା ବୟସ ପର୍ଯ୍ୟନ୍ତ ବି ଆମେ ତାକୁ ଗାଉଥାନ୍ତି। ଯେମିତି ରଖେ ସତ୍ୟର ଲୟ ହଉ, ଗୋପବନ୍ଧୁ କାହାର ଗୋଟେ କବିତା ହଉ କି କାତ ଧରି ଧୀରେ ନାଉରି କବିତାଟି ହଉ, ଆମର ବୟସ ଅତିକ୍ରାନ୍ତ ହେଲା ପରେ ବି ସେ କବିତାଟି ଆମକୁ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳିତ କରୁଥାଏ। ଆଜିର କବିତା କାହିଁକି ଦର୍ଶକ ମାନଙ୍କୁ ବା ପାଠକ ମାନଙ୍କୁ ବା ସାଧାରଣ ମଣିଷକୁ ସେମିତି କିଛି ବେଶୀ ପ୍ରଭାବ ପକେଇ ପାରୁନି? କୋଉଠି କିଛି ଅସୁବିଧା ରହିଯାଉଛି କି?
ସୁନ୍ଦର ପ୍ରଶ୍ନଟିଏ, କ'ଣ କହିବେ ମ୍ୟାଡ଼ାମ ଏ ବିଷୟରେ?
ପ୍ରଭାବ ପକାଇ ପାରୁନି ଏଇଥିପାଇଁ, ସବୁ ସମୟ ଉପଯୋଗୀ, ସମସ୍ତେ ସମୟକୁ, ସମାଜର ଚିତ୍ରକୁ, ସମସ୍ତ ସ୍ଥିତିକି ଦେଖିକିରି କବିମାନେ ଲେଖନ୍ତି। କାହିଁକି ପ୍ରଭାବ ପକାଇ ପାରୁନି? ଆଜିକାଲି ହେଲା ଇଲେକ୍ଟ୍ରୋନିକ୍ ଯୁଗ, ପିଲାମାନେ ବେଶୀ ଇଂଲିଶ ମିଡ଼ିୟମରେ ଅଧିକା ପିଲା ପଢ଼ିଲେ, ତାପରେ ଆମର ଓଡ଼ିଆ ଭାଷାଠୁ ଦୂରେଇ ଗଲେ।
ଆଜ୍ଞା ବିଲକୁଲ, ଏକଦମ ଠିକ କଥା।
ଆଉ ଗୋଟେ ଏଇଠି ଟିକେ କହିବି, ଆମର ଯେମିତି ପୂର୍ବ ଆମ କଥା କହିବା, ପରିବାରରେ ସେ ଗୋଟେ ଥିଲା, ପରିବାରରେ ବି ସେ ଚଳନି ନାହିଁ, ବହି ଆସୁନି, ବହି ପଢୁନାହାନ୍ତି, ତ ସେଇଟା ପରିବାରଠୁ ବି ଭୁଲ ରହିଯାଉଛି କି?
ନା, ପରିବାର କାରଣ ପିଢ଼ି ପରେ ପିଢ଼ି ଅତିକ୍ରମ ସେୟା କରି କରି ଏଇଠି ପହଞ୍ଚି ସାରିଛନ୍ତି। ଯେହେତୁ ସେତେବେଳେ ରୁଚିକି ନେଇକରି ଯାହା ଲେଖା ହେଉଥିଲା, ଏବେ ତାହା ନାହିଁ। ପିଲାମାନଙ୍କର ରୁଚି ସମୟ ଅନୁସାରେ ଖାଦ୍ୟ ରୁଚି, ପଢ଼ିବା ରୁଚି, ଜୀବନଚର୍ଯ୍ୟା ରୁଚି ବଦଳି ଯାଇଛି। ତେଣୁ ଆଗ କବିତା ଗୁଡ଼ିକ ତାଙ୍କ ପାଖରେ ଖୁବ୍ କମ୍ ମୂଲ୍ୟ ରଖୁଛି। ବର୍ତ୍ତମାନ ସମୟର ଲେଖାପଢ଼ା, କବିତା ବା ପାଠ, ଗୀତ ତାଙ୍କୁ ଅଧିକା ଆକୃଷ୍ଟ କରୁଛି ବୋଲି ମୁଁ ଭାବିବି।
ବିଲକୁଲ। ତେବେ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ
ହ୍ୟାଲୋ। ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
କାଳୁପଡ଼ାରୁ। ଆପଣ କାଳୁପଡ଼ାରୁ କହୁଛନ୍ତି?
ନମସ୍କାର।
ନମସ୍କାର। ମୁଁ ବାଇ ମ୍ୟାଡ଼ାମଙ୍କୁ ମଧ୍ୟ ନମସ୍କାର ଦଉଛି ଏବଂ ଧନ୍ୟବାଦ ବହୁତ ଆପଣଙ୍କୁ ଦଉଛି ଯେ ଆପଣ ଜଣେ ନାରୀ ହେଇ ଆଜି ଏତେ ବାଟ ଆସିଛନ୍ତି।
ନମସ୍କାର ଆଜ୍ଞା।
ଯେ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଯୋଉ ଏତେ ବାଟ ଆସିଛନ୍ତି, ଆପଣଙ୍କ ନିଜସ୍ୱ ପ୍ରେରଣାରେ ଆସିଛନ୍ତି କି ଉଦ୍ୟମରେ ଆସିଛନ୍ତି ନା ନାଇଁ ଆପଣଙ୍କର ହଜବ୍ୟାଣ୍ଡଙ୍କର ଏଥିରେ କିଛି ହାତ ଅଛି? ଆଉ ଗୋଟେ କଥା ଯେ ପ୍ରମେୟ ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ଅନେକ ଲୁକାୟିତ ପ୍ରତିଭାକୁ ଆଣି ଆପଣମାନେ ଆମ ପାଖରେ ହାଜର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ ନିଜେ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ କହୁଥାନ୍ତୁ। Thank you.
ମୁଁ କହିବି ସ୍ୱାମୀଙ୍କର ହାତ ନଥିବ, ପିଠି ନଥିବ, ଯାଅ ଯାଅ ଘରୁ ଯାଅ, ଜଲ୍ଦି ଯାଅ, ଘରେ ଝଗଡ଼ା ହବନି। ଆଚ୍ଛା, ସେଇଥିପାଇଁ ସାର୍ ବେଶୀ ସହଯୋଗ କରନ୍ତି, ଘର ବାହାରେ ଲେଖା ଲେଖିରେ ବ୍ୟସ୍ତ ରହିଲେ
ନା
2-4 ଦିନ ଝଗଡ଼ା ବଞ୍ଚିଯିବ।
ଆମର କିଛି ଝଗଡ଼ା ଝାଟି ହବ। ହଁ,
ନାଇଁ, ଏଇଟା ଯୋଉ କହିଲେ ଠିକ ଅଛି। ମୁଁ ପ୍ରଥମରୁ ତ କହିଛି, ସଙ୍ଗୀତ ପ୍ରତି, ସାହିତ୍ୟ ପ୍ରତି ମୋର ପ୍ରଥମ ଦୁର୍ବଳତା ଥିଲା।
ଆଜ୍ଞା।
ସେଇ ପରିବେଶରୁ ମୁଁ ହିଁ ଆସିଛି।
ହୁଁ ହୁଁ
ସେ ଯାହାକି ମଜାଗତ ମୋର ହେଇସାରିଥିଲା। ସବୁବେଳେ ଖାଲି ସୁଯୋଗ ଖୋଜୁଥିଲି, ମୋତେ କେମିତି ସୁଯୋଗ ମିଳନ୍ତା, ମୁଁ କେଉଁ ପଟରେ ବାହାରିଯିବି। କିନ୍ତୁ ମୁଁ ସଙ୍ଗୀତ ପଟକୁ ନ ବାହାରିକି ମୁଁ ସାହିତ୍ୟ ବାଟ ଦେଇକିରି ବାହାରି ଆସିଛି।
ଇଏ ତ ସ୍ୱାମୀ କଥା କହିଲେ, ଯେତେବେଳେ ଆପଣ ବାହା ହେଇକି ଯାଇଥିଲେ, ଶାଶୁ ଶ୍ୱଶୁର ତାଙ୍କର ନେଇ ଯେତେବେଳେ ଜାଣିଲେ ଆପଣ ଲେଖା ଲେଖି କରୁଛନ୍ତି ଭଜନ, ତ ସେମାନଙ୍କର କେତେ ଥିଲା?
ନା, ସେତେବେଳେ ମୋତେ ଏତେ ଜଞ୍ଜାଳ ଘେରିକିରି ଥିଲା, ପିଲା ଛୁଆ, ଶାଶୁ ଶ୍ୱଶୁର, ପରିବାର ଜଞ୍ଜାଳ, ମୁଁ ସେଠୁ ମୁକ୍ତି ପାଇପାରୁନଥିଲି, ଲେଖିନଥିଲି।
ଆଚ୍ଛା, ଆପଣଙ୍କ ଇନଲସ୍, ହଁ,
ଶାଶୁ ଶୀଘ୍ର ଗଲେ ଭାରି, ସ୍ୱାସ୍ଥ୍ୟ ଖରାପ ଯୋଗୁଁ। ଶ୍ୱଶୁର ଗଲେ ଭାରି। ମୁଁ ଚାରୋଟି ପିଲା ଛୁଆ ଧରିକିରି ମୁଁ ଏକୁଟିଆ ହେଇଗଲି। ବଡ଼ ଘର, ବଡ଼ ଖଞ୍ଜା। ତେଣୁ ଯେ
ମାନେ ଆପଣଙ୍କ ଶ୍ୱଶୁର, ମାନେ ଶାଶୁଘର ପରିବାର, ମାନେ ଆପଣ ଗୋଟେ ବୋହୂ ଥିଲେ ନା?
ଶାଶୁଘର ପରିବାରରେ ଆପଣ?
ନାଇଁ, ଦି ଭଉଣୀ, ଆମେ ଦି ଭଉଣୀ ଦି ଯା।
ଆଚ୍ଛା, ଓକେ।
ଆଚ୍ଛା ଆଚ୍ଛା,
ଦି ଭଉଣୀ ଦି ଯା ହେଇଥିଲୁ। ନାନୀ ବାହାରେ ରହୁଥିଲା, ଦେଢ଼ଶୁର ବାହାରେ ଚାକିରି କରୁଥିଲେ, ଆଉ ଇଏ ମଧ୍ୟ ବାହାରେ ଯାହା ଯେତିକି ସମୟ ବିତାନ୍ତି।
ହଁ ହଁ।
ପରବର୍ତ୍ତୀ ସମୟରେ
ଆପଣଙ୍କୁ କେବେ ଲାଗିଲାନି ଆପଣ ବି ଚାକିରି କରନ୍ତେ ବୋଲି?
ନା, ସେତେବେଳେ
ମୁଁ
ନା
ସେ ରଖ।
ସେଇ ଭାବନା ଆଉ ନେଇନି।
ସେତେବେଳେ?
ମୁଁ ତ ମୋ ମୁଣ୍ଡରେ ସବୁବେଳେ ସଙ୍ଗୀତ ଆଉ ସାହିତ୍ୟ
ଆଚ୍ଛା,
ଆଜ୍ଞା,
ଆଉ ମୋର ଜୀବନର କର୍ତ୍ତବ୍ୟ କେମିତି ସୁଚାରୁ ଭାବରେ ସମ୍ପାଦନ କରିବି। ଯେହେତୁ ମୁଁ ଗୃହିଣୀ, ଗୃହିଣୀର ପ୍ରତିଟି କ୍ଷେତ୍ରରେ ମୁଁ କେମିତି ଉପକୃତ ହେବି, କୃତକାର୍ଯ୍ୟ ହେବି, ଏହି ହିଁ ଲକ୍ଷ୍ୟ ମୋର ଥିଲା।
ଆଉ ଯେହେତୁ ପ୍ରାୟ ସବୁ ବାହାରେ ରହିଗଲେ, ତେଣୁକରି ଆପଣ ଏକା ଘରେ ରହିଲେ, ତେଣୁ ସବୁ ଦାୟିତ୍ୱ ଆପଣଙ୍କ ଉପରେ।
ତେଣୁ ଦାୟିତ୍ୱ ଆପଣ ମୋର। ପିଲାମାନେ ଯେତେବେଳେ ସ୍କୁଲ ପଳେଇବେ, କଲେଜ ପଳେଇବେ, ଶାଶୁ ଶ୍ୱଶୁର ତ ନାହାନ୍ତି, ନଣନ୍ଦମାନେ ବି ଯିଏ ଯେଉଁଠି, ସମସ୍ତେ ବଡ଼, ଯିଏ ଯେଉଁଠି ରହିଯାଇଛନ୍ତି, ବୟସ ସବୁ ସମସ୍ତେ ବଡ଼, ସେମାନେ ଆଗରୁ ଯାଇଛନ୍ତି ଭାରି।
ବୟସ୍କ। ଆଚ୍ଛା
ତେଣୁ ମୁଁ ସବୁବେଳେ ରେଡ଼ିଓରୁ ଯାହା ଶୁଣେ, ଯାହା ସେ ସବୁକୁ ମନେ ରଖେ।
ଆଚ୍ଛା, ଏଇସବୁ କରିବା ଭିତରେ ଯେହେତୁ ଆପଣ ତ ମଜି ଯାଆନ୍ତି, କେତେବେଳେ ଡାଲି ଟିକେ ପୋଡ଼ି ଯାଇଥିବ, ଭଜା ଟିକେ ପୋଡ଼ି ଯାଇଥିବ,
ଏମିତି ଘଟଣା ଘଟେ?
ଭଲ କଥା କହିଛନ୍ତି, ସେଇଟା ସବୁଦିନ ହିଁ ଘଟେ।
ମାନେ ସାର୍ ତା ମାନେ ଏଇସବୁ ଖାଇବାର ସୁଯୋଗ ପାଇନାହାନ୍ତି?
ନାଇଁ ନାଇଁ, ପାଇଛନ୍ତି, ଯଦି ବି ପାଇଛନ୍ତି, କେବେ କାହିଁକି ଏମିତି ହେଲା, କାହିଁକି କଲୁ, ଦିନେ ଦିନେ ମୋତେ ବି କହିନାହାନ୍ତି କାହିଁକି ଏତେ ସମୟ ଯାଏ ଲେଖୁଛ, ମୋତେ ଖାଇବାକୁ ଦେଲନି, ମୋର ଏଇ କାମଟା ହେଲାନି, ସେଇ କାମଟା ହେଲାନି, କେବେ ଦିନେ ହିଁ ମୋତେ କହିନାହାନ୍ତି।
ପାଇଛନ୍ତି କେବେ?
ବରଂ ମୁଁ ଲେଖୁଥିଲେ କେଉଁଦିନ ମୋତେ ଡିଷ୍ଟର୍ବ କରିନାହାନ୍ତି। ଏହା ହିଁ ମୋ ପାଇଁ ଏଇଠି ପହଞ୍ଚିବାର ବହୁତ।
ଏଇଟା ହିଁ ସବୁଠୁ ବଡ଼ କଥା।
ବହୁତ ବଢ଼ିଆ କଥା।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ବିଲକୁଲ, ଆମେ ଆଜି କଥା ହେଉଛନ୍ତି ରତ୍ନପ୍ରଭା ବାଇ ମ୍ୟାଡାମଙ୍କ ସହିତ। ମ୍ୟାଡାମ, ବହି ସଂଖ୍ୟା ଯଦି ଦେଖିବା ତାହେଲେ ବହି ସଂଖ୍ୟା ଆପଣଙ୍କର ମାତ୍ର 3ଟି, 4ଟି,
ନାଇଁ, ଚାରୋଟି। ହୁଁ।
ଏତେ କମ୍ କାହିଁକି? ଆପଣ ଅନେକ ପତ୍ର ପତ୍ରିକାରେ ଲେଖା ଦେଇଛନ୍ତି,
ହଁ, ମୋର 200 ପାଖାପାଖି ପତ୍ରପତ୍ରିକାରେ ଲେଖା।
ତାହେଲେ ମାତ୍ର 4ଟି ବହି।
ହଁ, ସମୟ ସାଙ୍ଗରେ ତ ମୁଁ ଏତେ ତାଳ ଦେଇ ଚାଲିପାରିଲି ନାହିଁ।
କାରଣ ବହି ଗୋଟେ ଜିନିଷ ସେ ପର ପିଢ଼ି ପର୍ଯ୍ୟନ୍ତ ସେ ସବୁବେଳେ ରହିବେ।
ଆଚ୍ଛା, ଆମେ ଏଇଟା ତାହେଲେ କମ୍ପ୍ଲେନ୍ କରିବୁ ଆପଣଙ୍କ ପିଲାମାନଙ୍କୁ, ପ୍ରତ୍ୟେକ ପିଲାଙ୍କର ଦାୟିତ୍ୱ କି ଆପଣଙ୍କ ସବୁ ବହି ଏବେ ବାହାର କରିବେ।
ହଁ, ପୁଅ ଝିଅ ନାତି ନାତୁଣୀ ଯିଏ ବି ଅଛନ୍ତି ସବୁ ବହି ବାହାରୁ,
ନିଜ ପୁଅ ଝିଅ ନାତି ନାତୁଣୀ ସମସ୍ତେ ଖୋଜି ଖୋଜି ନାନୀଙ୍କର ଯୋଉ ପୁତୁରା ମାନେ କଲ୍ କରିଥିଲେ ସେମାନଙ୍କୁ ଆମେ ଦାୟିତ୍ୱ ଦେଲୁ କି ଆପଣଙ୍କ ନାନୀଙ୍କର, ଆପଣଙ୍କର ମାଉସୀଙ୍କର, ଆପଣଙ୍କର ସମସ୍ତଙ୍କର ଦାୟିତ୍ୱ କି ଆପଣ ଯେମିତି ହେଲେ ଆପଣଙ୍କ ମାଙ୍କର ହଁ ନିଶ୍ଚୟ ବାହାର କରିବେ।
ଯୋଉ ବହି ଗୁଡ଼ାକ ପାଣ୍ଡୁଲିପିରେ ଅଛି ସେଗୁଡ଼ିକ ଛପାଯାଉ।
ଆଜ୍ଞା।
ତେବେ ମୂର୍ଚ୍ଛନାର ମିଠା ଗୀତ ଗୋଟେ ବହି ଆସିଥିଲା ଆପଣଙ୍କର, ଖୁବ୍ ସୁନ୍ଦର ବହିଟିଏ।
ଆଜ୍ଞା। ଆଜ୍ଞା। ହୁଁ।
ସେ ବହିରେ କବିତା ଥିଲା,
ଗୀତି କବିତା।
ଗୀତି କବିତା,
ଗୀତି କବିତା ଥିଲା।
ହୁଁ।
ଗୀତି କବିତା ଆଜିକାଲି ବି ଲୋକ କମ୍ ଲେଖୁଛନ୍ତି, ଯେହେତୁ କବିତା ଗୋଟେ ସହଜ ମାଧ୍ୟମ ହେଇଗଲାଣି, ଫେସବୁକ୍ ମାଧ୍ୟମରେ ମଧ୍ୟ ଲୋକ କଲେଣି, ତ ଆପଣ ସେଇ ମାଧ୍ୟମକୁ ଗଲେଣି, ଆପଣ ତ ସବୁଥିରେ ଅପଡେଟ୍ ଅଛନ୍ତି।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ଆପଣ ତ ବହୁତ ଗୁଡ଼େ ଲେଖନ୍ତି ମଧ୍ୟ କବିତା ଏବଂ
ହୁଁ।
ହଁ, ଫେସବୁକରେ
ସନେଟ ଗୁଡ଼ିକ ଆପଣଙ୍କ ଫେସବୁକ୍ ୱାଲରେ ମଧ୍ୟ ଲେଖନ୍ତି।
ଆଜ୍ଞା।
ସେଇ କଥାଟା କିଏ ନାତି ନାତୁଣୀ କହିଥିଲେ ନା ଆପଣଙ୍କର ଇଚ୍ଛା ସିଏ ସ୍ୱତଃପ୍ରତିବଦ୍ଧ?
ନାଇଁ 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 ନାଇଁ, ମୁଁ ଯେବେଠୁ ଏଇ ମୋବାଇଲ ଧରିଲି ମୁଁ ଦେଖିଲି ଅନ୍ୟମାନେ ଲେଖୁଛନ୍ତି, ଯୋଉଠି ପ୍ରକାଶ ପାଇ ସାରିଥାଏ,
ସେଇଟା ବି।
ଆଜ୍ଞା,
ଅପ୍ରକାଶିତ କବିତା ମୁଁ ଜମା ଦିଏନି।
ହଁ,
ଆଚ୍ଛା
ପତ୍ର ପତ୍ରିକାରେ ଯାହା ପ୍ରକାଶିତ ହେଇ ସାରିଥାଏ ମୁଁ ତାକୁ ହିଁ ଦିଏ।
ପ୍ରକାଶ କରନ୍ତି ସେଠି ଫେସବୁକ୍ ୱାଲରେ।
ହଁ।
ଓକେ,
ଆଚ୍ଛା, ଦୀପକ ଆମ ସହିତ ଜଣେ କଲର ଅଛନ୍ତି।
ନମସ୍କାର।
ହ୍ୟାଲୋ,
ହ୍ୟାଲୋ
ବୋଧେ ନାହାନ୍ତି, ବୋଧେ କଟି ଯାଇଛନ୍ତି, କଟିଯାଇଛି ବୋଧେ।
ଦୀପକ ଭାଇ, ଫୋନ୍ କଲ୍ଟି କଟିଯାଇଛି। ତେବେ ଆଉ ଗୋଟେ ଆସିଥିଲା ଭକ୍ତି ରତ୍ନମାଳା ଆପଣଙ୍କର ବହିଟି, ସେଇଟା ସେ ବହିଟି ସେ ବି ଗୀତି କବିତା।
ହଁ। ସେ ପ୍ରଥମ ଗୀତ 20 ବର୍ଷ ତଳେ ସେ ପ୍ରକାଶ ପାଇଥିଲା।
ଆଚ୍ଛା,
ଆଚ୍ଛା
ତା ପରବର୍ତ୍ତୀ କବିତା ତାଳଚେର ଉପରେ ବାହାରିଥିଲା, ତାଳଚେର ରାଜବାଟୀ, ପାଣି ପବନ, ନଦୀ ନାଳ, ସ୍କୁଲ କଲେଜ, ତାରେ ଭୌଗୋଳିକ ପରିବେଶକୁ ନେଇକରି, ସ୍ଥିତିକୁ ନେଇ ମୁଁ ତାରେ ଲେଖିଥିଲି ସ୍ୱର୍ଣ୍ଣପ୍ରସୂ ତାଳଚେର
ଆପଣଙ୍କ ପିଲାବେଳ ସ୍ଥିତିକୁ ନେଇକି। ହଁ
ଆଚ୍ଛା
ଖଣ୍ଡକାବ୍ୟ।
ହଁ, ସେ କୋଇଲା ଭିତରୁ ଆପଣ ଭଳି ହୀରା ବାହାରିଛନ୍ତି ଆଉ କଣ। ଆଜ୍ଞା,
ଆଉ ସେଇଟା ଲେଖିଲି। ତା ପରବର୍ତ୍ତୀ 17 ମସିହାରେ ବାହାରିଲା ଶିଶୁ ସାହିତ୍ୟ ଶୁଣମିତ ଆମ ଗୀତ।
ଆଜ୍ଞା।
ତାପରେ ମୂର୍ଚ୍ଛନାର ମିଠା ଗୀତ।
ଯୋଉ ପିଲାମାନଙ୍କୁ ନେଇକି ଆପଣ,
ପ୍ରତ୍ୟେକ ସମୟରେ ବହି ଗୁଡ଼ିକ ଆପଣଙ୍କର ମୋଟା ହେଇ ହେଇ ଚାଲିଲା, ସଂଖ୍ୟା ବଢି ବଢି ଚାଲିଲା,
ହଁ,
ଆଜ୍ଞା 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 ଆଜ୍ଞା।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବେଳକୁ ସେ ଆହୁରି ମୋଟା ହେଇଗଲା।
ଆହୁରି ଆଗକୁ ଆସିବ କିଛି ଅଛି?
ହଁ, ଆସିବାର ସମ୍ଭାବନା, ଆହୁରି ଚାରୋଟି ଖଣ୍ଡେ ବହି ଆସିବାର ସମ୍ଭାବନା। ତେଣୁ
କିଛି ନାଟକ ଲେଖିଥିଲେ ଆପଣ, ସେ ନାଟକ ଗୁଡ଼ିକ ପାଣ୍ଡୁଲିପିରେ ହିଁ ରହିଗଲା,
ହଁ, ରହିଗଲା।
କିନ୍ତୁ ପାଣ୍ଡୁଲିପି ହେଇଛି, କିନ୍ତୁ ଆମର ସେଇଠି ସ୍ଥାନୀୟ MCL କୋଇଲା ଖଣି ଯେଉଁ, ସେଇଠିକାର କଳାକାରମାନେ ନେଇ।
ସେ କିଛି ଲିମିଟେଡ ଲୋକଙ୍କ ଭିତରେ ରହିଗଲା ନା।
ହଁ ହଁ।
ଯେମିତି ଆକାଶବାଣୀ ଆପଣ ଗୀତ ପଠଉଥିଲେ, ଆପଣ କେବେ ନାଟକ ସେଇଠି ପଠେଇବାକୁ ଚେଷ୍ଟା କରିଛନ୍ତି ବା?
ହୁଁ। ନାଇଁ ନାଇଁ, ମୁଁ ଆକାଶବାଣୀରେ ଯାହା ନାରୀମହଲ, ଶିଶୁ ସଂସାର ଆଉ ଅନ୍ୟାନ୍ୟ ବିଭାଗରେ।
ସ୍ୱୀକୃତିପ୍ରାପ୍ତ ଗୀତିକାର ଏବଂ ସେଠି ମଧ୍ୟ ଗୀତ ଦିଅନ୍ତି।
ହଁ, କିନ୍ତୁ ସେ ନାଟକ ମୁଁ ଦେଇନି। ନାଟକ କ୍ଷେତ୍ରରେ ମୁଁ ବହୁତ କମ୍ ଲେଖିଛି, ତେଣୁ ମୁଁ ସେଇଠିକି ଧ୍ୟାନ ଦେଇନି। ଅଧିକା ତ ମୋର ଗୀତି କବିତା ଉପରେ, ସନେଟ ଉପରେ।
ଆଚ୍ଛା, ପିଲାମାନଙ୍କୁ ନେଇକି, ଝିଆରୀ ପୁତୁରାଙ୍କୁ ନେଇକି ନାଟକ କରୁଥିଲେ, ନାତି ନାତୁଣୀ ହେଲା ପରେ ତାଙ୍କୁ ନେଇ ତାଙ୍କ ସାଙ୍ଗସାଥି ନାଟକ କରୁନାହାନ୍ତି ଆଉ?
ଆଉ ଅଛନ୍ତି ମୋ ପାଖରେ ସବୁ, କିଏ କୁଆଡ଼େ ଅଛନ୍ତି, ମୋ ପାଖରେ ତ କେହି ନାହାନ୍ତି। ମୋ ପାଖରେ କେବଳ ବହି, ଖାତା ଆଉ ଭାଷା ଭାବନା, ଏତିକି।
ବାह, ଚମତ୍କାର। ରାଜେନ୍ଦ୍ର ବେହେରା ଅଛନ୍ତି ଆମ ସହିତ ଫୋନରେ।
ରାଜେନ୍ଦ୍ର ଅଛନ୍ତି।
ନମସ୍କାର
ହଁ ଆଜ୍ଞା, ନମସ୍କାର।
ଆଜ୍ଞା,
ଆଜ୍ଞା। ଗୀତ
ନମସ୍କାର ଆଜ୍ଞା।
ଆପଣ ବି ଜଣେ ଗୀତିକାର।
ହଁ, ମୋର ସମସ୍ତ ପୁରା ଟିମ୍କୁ ନମସ୍କାର, ବାଇ ମ୍ୟାଡ଼ାମକୁ ନମସ୍କାର।
ଆଜ୍ଞା,
ଆଉ ମୁଁ ତ ସରାଙ୍ଗ, ତାଳଚେର ପାଖରେ ସରାଙ୍ଗ ନବୋଦୟ, ସେଇଠି ରହେ। ବାଇ ମ୍ୟାଡ଼ାମକୁ ବର୍ତ୍ତମାନ ମୁଁ ଶୁଣୁଥିଲି, ତାଙ୍କର ସଂଘର୍ଷମୟ କାହାଣୀ ଶୁଣୁଥିଲି, ତାଙ୍କ ଜୀବନରେ ଯୋଉ ସଂଘର୍ଷ ରହିଥିଲା। ତେଣୁ ତାଙ୍କ ସହିତ ପର୍ସନାଲି ମୁଁ ଜଡ଼ିତ। ଏଇ କିଛି ଦିନ ତଳେ ଆମେ ଗୋଟେ ପ୍ରୋଗ୍ରାମ ବି କରିଥିଲୁ, ମ୍ୟାଡ଼ାମଙ୍କର ମନେ ଥିବ। ତେବେ ସେ ସଂଘର୍ଷମୟ ଯୋଉ ମୁହୂର୍ତ୍ତ ରହିଛି, ତା ପାଇଁ ବୋଲି ଗୋଟେ ଗୀତ ମୁଁ କରିଥିଲି ଯେ ସଂଘର୍ଷ ଜୀବନରେ ଆସେ।
ହଁ।
ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ ସେ ଗୀତ ଟିକେ ଗାଇକି ଶୁଣିବାକୁ ଚାହେଁ।
ସମୟ।
ସଂଘର୍ଷମୟ।
ହ୍ୟାଲୋ।
ହଁ, କଣ କହିଲେ, ପ୍ରଶ୍ନଟି କଣ
ଆଜ୍ଞା, ନାଇଁ, ପ୍ରଶ୍ନ କିଛି ନୁହଁ। ସେ ମୁଁ ଶୁଣୁଥିଲି ତାଙ୍କୁ, ସେ ତାଙ୍କ ଜୀବନ ବହୁତ ସଂଘର୍ଷମୟ ଥିଲା, ବହୁତ ସଂଘର୍ଷ କରି ସେ ବର୍ତ୍ତମାନ ଏଇଠିକି ଆସିପାରିଛନ୍ତି, ଏଇ ପୋଜିସନକୁ ଆସିପାରିଛନ୍ତି।
ଭାଇ? ଗୋଟିଏ କଥା ରାଜେନ୍ଦ୍ର ଭାଇ, ଜୀବନରେ ଏମିତି କାହାର ଅଛି କହିଲେ ସଂଘର୍ଷ ନାହିଁ?
ଆଉ ଆଜ୍ଞା,
ପ୍ରତ୍ୟେକଟି
ବିଲକୁଲ ବିଲକୁଲ
ଆପଣଙ୍କର ବି ଆଉ ପ୍ରତି।
ଏ ପୃଥିବୀରେ ଜନ୍ମ ନେଉଥିବା ପ୍ରତ୍ୟେକଟି ଜିନିଷର ସଂଘର୍ଷ, ସେ ଗଛଟିଏ ହଉ, ଦ୍ରୁମଟିଏ ହଉ ବା ମଣିଷ ହଉ ବା
ଆଜ୍ଞା,
ବିଲକୁଲ ବିଲକୁଲ।
ପଶୁପକ୍ଷୀ ହୁଅନ୍ତୁ, ସଂଘର୍ଷ ନିଶ୍ଚିତ ଭାବରେ ଅଛନ୍ତି।
ବିନା ସଂଘର୍ଷରେ ତ ଆପଣ କେବେ।
ଆଜ୍ଞା, ସେଇ ସଂଘର୍ଷକୁ ନେଇ ଗୋଟେ ଗୀତ।
ସଂଘର୍ଷ ନହେଲେ ବା ଦରମା ବଢୁନି ଅଫିସରେ। ଆଜ୍ଞା ଆଜ୍ଞା,
ଆଜ୍ଞା।
ଆଚ୍ଛା, ଠିକ ଅଛି, ଗୀତ
ଆପଣ ଗୀତ ଶୁଣେଇବେ ତ?
ବିଲକୁଲ, ମୁଁ ଗୋଟେ ଗୀତ ଶୁଣିବାକୁ ଚାହିଁବି,
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ଶୁଣନ୍ତୁ ଶୁଣନ୍ତୁ।
ଯେହେତୁ ମୁଁ ନିଜେ ଜଣେ ଆକାଶବାଣୀ ଗୀତିକାର ଏବଂ କଣ୍ଠଶିଳ୍ପୀ।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ ଭାଇ।
ଆଜ୍ଞା ଆଜ୍ଞା। ସାଗର ଲହରୀ ପରି ଯାତନାର ଢେଉ ଯେତେ, ଛୁଇଁଲେ ଜୀବନ ବେଳା ଭୂଇଁ, ଛୁଇଁଲେ ଜୀବନ ବେଳା ଭୂଇଁ, କାହିଁକି କରିବି ଦୁଃଖ କିଏ ନ ଜାଣିଛି କୁହ, ଆସେ ସେ ତ ଫେରି ଯିବା ପାଇଁ, ଆସେ ସେ ତ ଫେରି ଯିବା ପାଇଁ, ସାଗର ଲହରୀ ପରି ଯାତନାର ଢେଉ ଯେତେ, ଛୁଇଁଲେ ଜୀବନ ବେଳା ଭୂଇଁ, ଛୁଇଁଲେ।
ୟେସ୍, ବହୁତ ବହୁତ ସୁନ୍ଦର ଥିଲା ସାର୍।
ଖୁବ ସୁନ୍ଦର, ଖୁବ ସୁନ୍ଦର।
କେତେବେଳେ ଯଦି
କିନ୍ତୁ ବହୁତ ସୁନ୍ଦର ଥିଲା। ଯଦି ଆପଣ ରତ୍ନପ୍ରଭା ମ୍ୟାଡାମଙ୍କର କବିତାଟିଏ ଗୋଟେ ଯଦି ବୋଲିଥାନ୍ତେ, ତାହେଲେ ବେଶୀ ଖୁସି ଲାଗିଥାନ୍ତା। ତ ନିଜର ପ୍ରଚାରଟା ବେଶୀ କରିଦେଲେ ଭାଇ।
ଯଦିଓ ଠିକ ଅଛି, ଆପଣ ବି ଚାହିଁଲେ ହଁ ବିଲକୁଲ, ଆପଣ କେତେ ସୁନ୍ଦର ଗୀତ ଆମେ ସେୟାର କରିବା।
ଆପଣ ଯେବେ ଆସନ୍ତୁ ଆମ କାଉଚକୁ, ସମୟ ବିତାନ୍ତୁ। ଧନ୍ୟବାଦ। ମ୍ୟାଡାମ, ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି, ବିଭିନ୍ନ ସଂଗଠନ ସହିତ ମଧ୍ୟ ଆପଣ ଜଡ଼ିତ।
ଆଜ୍ଞା ଆଜ୍ଞା,
ତେବେ ସେ ସଂଗଠନ ସହିତ ଯୋଡ଼ି ହେବାର କାରଣ କ'ଣ? ମାନେ ଆପଣ ବିଭିନ୍ନ ଜାଗାରେ ପୁରସ୍କୃତ ହେବା ଯୋଗୁଁ ସେ ସଂଗଠନ ସହିତ ଯୋଡ଼ି ହେଇଯାନ୍ତି?
ହଁ।
ମାନେ ସେ ସଂଗଠନ ସହିତ ଯୋଡ଼ି ହେବା ପରେ ମାନେ କେବଳ ନାରୀ ଭିତ୍ତିକ କାର୍ଯ୍ୟ ପାଇଁ ନା?
ନାଇଁ ନାଇଁ ନାଇଁ, ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ସହ ତାଳଚେରରେ ଯେତେବେଳେ ମୁଁ ଲେଖାଲେଖି ଆରମ୍ଭ କଲି, ସେତେବେଳେ ନାରୀମାନେ ବିଶେଷ ନଥିଲେ।
ନା,
ବିଭିନ୍ନ କ୍ଷେତ୍ର ଦେଇକିରି ଯେଉଁ ପଟେ ଗଲି, ବିଭିନ୍ନ ଅନୁଷ୍ଠାନ ହିଁ ମୋତେ ଡାକିଛନ୍ତି ସବୁବେଳେ। ତାପରେ ଲେଖା ଯାହା ପ୍ରକାଶିତ ହେଲା, ଅନ୍ୟମାନେ ବି ପ୍ରଭାବିତ ହେଇକିରି ମୋତେ ବିଭିନ୍ନ ଜାଗାକୁ ଡାକିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲେଖା ମାଗିଛନ୍ତି। ମୁଁ ସେତେବେଳେ ଯେତେବେଳେ ଯେଉଁ ପ୍ରକାର ଲେଖା ଚାହିଁଲେ ମୁଁ ଦେଇ ଚାଲିଛି, ସେଇଥିରେ ମୁଁ ଜଡ଼ିତ ହେଇଗଲି ସମସ୍ତଙ୍କ ସାଙ୍ଗରେ।
ବିଲକୁଲ। ଦମୟନ୍ତୀ ମ୍ୟାଡାମ ଅଛନ୍ତି ତାଳଚେରରୁ।
ତାଳଚେର
ନମସ୍କାର। ହ୍ୟାଲୋ ଦମୟନ୍ତୀ ମ୍ୟାଡାମ। ବୋଧ ହୁଏ ଯୋଗାଯୋଗ ବିଚ୍ଛିନ୍ନ।
ବୋଧେ ଯୋଗାଯୋଗ ବିଚ୍ଛିନ୍ନ। ମ୍ୟାଡାମ, କେବେ ସବୁଠୁ ଲୋ ଫିଲ୍ କରିଛନ୍ତି, କାନ୍ଦିଛନ୍ତି, କଷ୍ଟ ପାଇଛନ୍ତି, କୋଉ ସମୟ ଥିଲା ସେଟା?
ହୁଁ ହୁଁ ସେତେବେଳେ କଷ୍ଟ ଏତିକିବେଳେ ଥିଲା, ମୁଁ ଜୀବନରେ ତ ନିଶ୍ଚିତ ଦୁଃଖ ସୁଖ ସବୁ ଆସିଛି।
ସେଇଟା ତ ରହିବ,
ଯେତେବେଳେ ମୋ ମା ଚାଲିଗଲା, ମା ମୋର ଜୀବନର ସବୁଠୁ ଶ୍ରେଷ୍ଠ ଆଦର୍ଶ ମଣିଷ।
ଆଜ୍ଞା।
ମା ଏକ ମୋ ଦୁନିଆର ଗୋଟେ ଭିନ୍ନ ମଣିଷ ଥିଲା।
ମାର ଜାଗା ତ କେହି ନେଇପାରିବେନି। ଆଚ୍ଛା, ଆପଣ ତାଙ୍କୁ କିଛି ଆପଣଙ୍କ ଲେଖା ଶୁଣାନ୍ତି, ସେ ଖୁସି ହୁଅନ୍ତି?
ହଁ, ସେ ଯେତେବେଳେ କିଛି ଦିନ ପରେ ମୁଁ ଲେଖାଲେଖି କରିଲା ପରେ ସେ ଜାଣିଲା, ବାପା ବି ଜାଣିଲେ, ବାପା ବହୁତ ଖୁସି ହେଇଗଲେ, ମା ବି ବହୁତ ଖୁସି। ମୋର ଜଣେ ଦାଦା ଅଛନ୍ତି, ଏବେ ବି ଜୀବିତ। ମୋ ବାପା ଭାଇ 11 ଜଣ,
ଆଚ୍ଛା, ଓକେ।
ସେତେବେଳେ ତ 9 11 ସେସବୁ ଦେ
11 ଜଣରୁ ସବୁ ଚାଲିଗଲେଣି, ଆଉ ଖୁଡ଼ି 3 ଜଣ ଆଉ ସାନ ଦାଦା ଜଣେ ଅଛନ୍ତି, ସେତିକି। ସେ ସଙ୍ଗୀତକୁ ଏବେ ସଂକୀର୍ତ୍ତନ ମାଧ୍ୟମରେ ଗୋଟିଏ ଆଶ୍ରମରେ ହିଁ ବିତେଇ ଦେଉଛନ୍ତି ଚାକିରି ରିଟାୟାର୍ଡ କଲା ପରେ।
ହୁଁ ହୁଁ ଆଜ୍ଞା।
ଆଉ ଏ ପରିବେଶ ଏଇଭଳି ଭାବରେ ଚାଲିଥିଲା।
ମ୍ୟାଡାମ, ସମୟ ସରି ସରି ଆସିଲାଣି, କ'ଣ ଶୁଣେଇବା ଆମ ଦର୍ଶକମାନଙ୍କୁ?
ଚାଲିଛି ଆଉ। ହଁ, ଦର୍ଶକମାନଙ୍କୁ ଆଉ କଣ ଶୁଣେଇବେ?
କ'ଣ ଆଉ ଆମେ କବିତା ଶୁଣିବା?
ଆଉ ଗୋଟେ ଶେଷ ବସନ୍ତର ଚିଠି।
ଆଜ୍ଞା,
ନିଶ୍ଚୟ ନିଶ୍ଚୟ, ଆମେ ବି ଆମ ମାନେ କଣ ଆମ ଶେଷ ସୋପାନରେ ପହଞ୍ଚିଲେଣି।
ହଁ ହଁ ହଁ, ଆଉ ଏଇଠି ଗୀତି କବିତା ମୋର ଶେଷ ବସନ୍ତର ଚିଠି।
ବିଲକୁଲ।
କୁହୁ କୁହୁ ଡାକି କୋଇଲି ଦେଇଛି ଶେଷ ବସନ୍ତର ଚିଠି, କୁହୁ କୁହୁ ଡାକି କୋଇଲି ଦେଇଛି ଶେଷ ବସନ୍ତର ଚିଠି, ସେଇ ଚିଠି ପଢ଼ି ତମ କଥା ଆଜି ମନେ ପଡ଼େ ଗୋଟି ଗୋଟି। ଚିଠିରେ ଚିତ୍ରିତ କେତେ ଅସହଣୀ ବିରହର ବର୍ଣ୍ଣମାଳା, ଚିଠିରେ ଚିତ୍ରିତ କେତେ ଅସହଣୀ ବିରହର ବର୍ଣ୍ଣମାଳା, ଶବ୍ଦର କୋମଳ ପରଶେ ବିଭୋର ମିଳନର ମଧୁଶାଳା।
ଆହା।
ମହକରେ ଭରା ପ୍ରୀତିର ପାଖୁଡ଼ା ସତେ କି ଝରୁଛି ଫୁଟି, କୁହୁ କୁହୁ ଡାକି କୋଇଲି ଦେଇଛି ଶେଷ ବସନ୍ତର ଚିଠି, ସେଇ ଚିଠି ପଢ଼ି ତମ କଥା ଆଜି ମନେ ପଡ଼େ ଗୋଟି ଗୋଟି। ଜାଣେ ନା କାହିଁକି ଆନମନା ହୋଇ ଏମିତି ଯାଇଛି ହଜି, ତୁମରି ଭାବନା ଭିତରେ ନିଜକୁ ପାଇଛି ମୁଁ ଖୋଜି ଖୋଜି। ଶବ୍ଦରେ କରିଛ ସପନ ବିଳାସୀ ସାତ ରଙ୍ଗ ଦେଇ ଭେଟି, କୁହୁ କୁହୁ ଡାକି କୋଇଲି ଦେଇଛି ଶେଷ ବସନ୍ତର ଚିଠି। ତମେ ବି ହଜିଛ ସପନ ସହରେ, ନିଜକୁ ଭୁଲିଛ କେବେ? ତମେ ବି ହଜିଛ ସପନ ସହରେ, ନିଜକୁ ଭୁଲିଛ କେବେ? ମନ କଥା ଯେତେ ମୋ ହୃଦୟ କାନ୍ଥେ ଲେଖି ଦେଇଛ ନୀରବେ। ଭଲ ପାଇବାର ଭାଷା କି ସୁନ୍ଦର ଶବ୍ଦର ପରିପାଟି, କୁହୁ କୁହୁ ଡାକି କୋଇଲି ଦେଇଛି ଶେଷ ବସନ୍ତର ଚିଠି। ସେଇ ଚିଠି ପଢ଼ି ତମ କଥା ଆଜି ମନେ ପଡ଼େ ଗୋଟି ଗୋଟି, ମନେ ପଡ଼େ ଗୋଟି ଗୋଟି।
ଚମତ୍କାର ମ୍ୟାଡ଼ାମ। ଏ ତ ଚିଠିର କଥା ଥିଲା, ବର୍ତ୍ତମାନ ହ୍ୱାଟ୍ସଆପ୍ କବିତା ଯୁଗ ହେଇଗଲାଣି।
ହୁଁ ହୁଁ
ହ୍ୱାଟ୍ସଆପ୍ ବି କବିତା ପଠାନ୍ତି ଆପଣ?
ଏଇ ଛୋଟ ଛୋଟ କବିତା, ସନେଟ ସେସବୁ ପଠାନ୍ତି।
ହ୍ୱାଟ୍ସଆପ୍ରେ ହଁ, କୌଣସି ହୁଁ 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 ପତ୍ର ପତ୍ରିକାକୁ ସବୁବେଳେ ତ ଏସବୁ ଯାଉଛି। ଆଜିକାଲି ଚିଠି ମୁଁ ଆଗ ପ୍ରତି ମାସରେ 50-60 ଖଣ୍ଡେ ଚିଠି ଦେଉଥିଲି ବିଭିନ୍ନ ଜାଗାକୁ। ମୋ ପାଖକୁ 50-60, ସେତେବେଳେ ଚିଠିର ଯୁଗ।
ବରାଦ ଦିଆ ଯୋଉ ଆସେ, ମ୍ୟାଡାମ ଲେଖିକି ଦିଅନ୍ତୁ ଏଇ ପର୍ବ ଅଛି।
ହୁଁ, ହଁ, ପତ୍ର ପତ୍ରିକାକୁ ଏମିତି ଚିଠି ପତ୍ର ଜାନା ଆନା ହୁଏ।
ହଁ,
କିନ୍ତୁ ଏବେ ତ ମୋବାଇଲ ଯୁଗ ହେଲା, ଏବେ ତ କହୁଛନ୍ତି ଇମେଲରେ ଦିଅ, ହ୍ୱାଟ୍ସଆପ୍ରେ ଦିଅ, ସେମିତି ପଠାପଠି ଚାଲିଛି, ସେମିତି ବି welcome.
ପଟାପଟ ଚଟାପଟ ହେଇଯାଉଛି ସବୁ କାମ। ସମୟ ଉପଯୋଗୀ ହେଇଛନ୍ତି ଏବଂ ସମୟ ସହିତ ଆପଣ ନିଜକୁ ମଧ୍ୟ ଆଗକୁ ବଢ଼େଇଛନ୍ତି।
ହଁ ଆଜ୍ଞା ଆଜ୍ଞା
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆସିଲେ ତାଳଚେରରୁ ଏବଂ ହୀରା ଭଳି କଥା ଗୁଡ଼ିକ କହିଲେ, ସେଥିପାଇଁ ପୁରା ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ
ଆଜ୍ଞା।
ଆପଣ ଯେମିତି ଏବେ ବି ସୁସଜ୍ଜିତ
ବହୁତ
ଆମ ତାଳଚେରକୁ ଲୋକ କହିବେ, କିଛି ଲୋକ କାହିଁକି ସମସ୍ତେ କହନ୍ତି କଳା ହୀରା ଖଣି।
ଅଛନ୍ତି।
ମୁଁ କଳା ହୀରା ଜାଗାରୁ ଆସିଛି।
ବିଲକୁଲ, ତେଣୁକରି ଆପଣ ବି ସେଥିପାଇଁ ହୀରା ଆମ ପାଇଁ। ଆଉ ଆପଣ ଯେମିତି ସୁସଜ୍ଜିତ ଅଛନ୍ତି, ସେମିତି ସୁସଜ୍ଜିତ ଲେଖା ଲେଖୁଥାନ୍ତୁ, ସମୟ ସହିତ ଆଗକୁ ବଢୁଥାନ୍ତୁ, ଏମିତି ହସୁଥାନ୍ତୁ ଆପଣ।
ଆଜ୍ଞା ଆଜ୍ଞା, ଧନ୍ୟବାଦ,
Thank you very much, thank you very much.
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଇଏ ତ ଥିଲେ ଆମ ସହିତ ରତ୍ନପ୍ରଭା ବାଇ ମ୍ୟାଡ଼ାମ। ଏମିତି ଅନେକ ଜଣ ଅତିଥିଙ୍କୁ ମଧ୍ୟ ଆପଣ ଭେଟିବାକୁ ପାଇବେ କେବଳ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ୟୁଟ୍ୟୁବରେ ଦେଖୁଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚୟ କରିବି। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ RJVJKPରେ।
ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.